Hare Krishna. ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିଚାରୁ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ତ ଆଜି ଆମେ ଏଠି ଶ୍ରୀଲ ଭକ୍ତିଚାରୁ ସ୍ୱାମୀ ମହାରାଜଙ୍କର ବିରହ ଉତ୍ସବ ପାଳନ କରୁଛେ। ବିରହ ସ୍ପେଶାଲ ହେଲା, ବିରହ ମାନେ ହେଉଛି ଯାହା ଆମେ ଶାସ୍ତ୍ରରେ ପଢ଼ିଛେ, ଗୁରୁ ବୈଷ୍ଣବମାନଙ୍କୁ ଶୁଣିଛେ। ତ ବିରହ ହେଲା ଯେତେବେଳେ କିଏ କାହାଠୁ ବିରହ ଥାଆନ୍ତି, ସେମାନେ ସବୁ ସ୍ମରଣ କରନ୍ତି। ଗୋପୀମାନେ ଯେତେବେଳେ କୃଷ୍ଣଙ୍କ ବିରହରେ ରହୁଥିଲେ, ସେତେବେଳେ ସେ କୃଷ୍ଣଙ୍କ କଥା ସ୍ମରଣ କରନ୍ତି ଏବଂ ତାଙ୍କ ବିଷୟରେ କଥା ହୁଅନ୍ତି। ଏଇଟା ହେଲା ବିରହ। ତ ଭୌତିକ ଜଗତ ଆଉ ଆଧ୍ୟାତ୍ମିକ ଜଗତ, ଯେଉଁଟା ସ୍ପିରିଚୁଆଲ ସ୍କାଏ ଆଉ ମେଟେରିଆଲ ସ୍କାଏ ଭିତରେ ଡିଫରେନ୍ସ ହେଉଛି, ଏଠି ମଧ୍ୟ ରହୁଛି ସେ ମିଳନ ବିରହ ଏବଂ ସେଠି ମଧ୍ୟ ଅଛି ମିଳନ ବିରହ। ତ ଭିତରେ ତଫାତ ରହିଛି। ଏଠି ଯେଉଁଟା ମିଳନ ମାନେ ଯେଉଁଟା ଆମେ ଫିଜିକାଲି ଦେଖୁଛେ ସେଟା ହେଲା ମିଳନ, ଆଉ ଅଲଗା ହେଇଗଲେ ଏଇଟା ହେଲା ବିରହ। ଏଥିରେ କୌଣସି କନେକ୍ସନ୍ ନାହିଁ। କିନ୍ତୁ ସ୍ପିରିଚୁଆଲ ସ୍କାଏରେ, ଆଧ୍ୟାତ୍ମିକତା ସ୍ପିରିଚୁଆଲିଟିରେ ମିଳନ, ଯଦି ମିଳନ ଆଉ ବିରହ ଭିତରେ ଡିଫରେନ୍ସ ରହିଛି, ପୁଣି ସାଇମଲ୍ଟେନିୟସଲି ସମାନ ମଧ୍ୟ ରହିଛି ସେଥିରେ। ତ ଯେତେବେଳେ ବିରହ ଯେତେବେଳେ ଇଣ୍ଟେନ୍ସ ହେଇଯାଏ, ସେଟା ମଧ୍ୟ ମିଳନର ସ୍ୱାଦ ସେଥିରେ ଥାଏ। ଏବଂ ଯାହା ଆମେ ଗୁରୁଦେବଙ୍କୁ ଶୁଣିଛୁ, ଅବଶ୍ୟ ବର୍ତ୍ତମାନ ଆମେ ଏଇଟା ଥିଓରିଟିକାଲି କହିବୁ, ଯଦିଓ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କିଛି ନାହିଁ ଆମର, ତଥାପି ଗୁରୁଦେବଙ୍କ ମୁଖରୁ ଯାହା ଆମେ ଶୁଣିଛେ ଯେ ଗୁରୁଦେବ କୁହନ୍ତି ଯେଉଁ ବିପ୍ରଲମ୍ବ ଭାବ ଏବଂ ମିଳନ ବିପ୍ରଲମ୍ବ ଭିତରେ ବିପ୍ରଲମ୍ବ ହିଁ ଶ୍ରେଷ୍ଠ ଥାଏ, କାରଣ ସେଥିରେ ସ୍ମରଣ ଏତେ ଇଣ୍ଟେନ୍ସ ହେଇଯାଏ ଯେ ସେଟା ମିଳନର ସ୍ୱାଦ ଥାଏ ଏବଂ ମିଳନରେ ବିରହର ଭୟ ଥାଏ। ଗୁରୁଦେବ କୁହନ୍ତି ମିଳନରେ ଯେତେବେଳେ ମିଳନ ଥାଏ, ସେତେବେଳେ ତାଙ୍କ ଭୟ ଗୋଟେ ଥାଏ ଯେ କେତେବେଳେ ଆମେ ଅଲଗା ହେଇଯିବା କି। ଯେତେବେଳେ ଗୋପୀମାନେ ମିଳନ ଥାଆନ୍ତି କୃଷ୍ଣଙ୍କ ସହିତ, ତାଙ୍କର ଭୟ ଗୋଟେ ଥାଏ, ବୋଧେ କୃଷ୍ଣ ଆମେ କେତେବେଳେ ପୁଣି ବିରହ ହେଇଯିବ, କେତେବେଳେ କୃଷ୍ଣ ତ୍ୟାଗ କରି ଆମେ ପଳେଇବେ। ସେଇଭଳିଆ ମଧ୍ୟ ଲୀଳା ହେଇଛି, କୃଷ୍ଣ ମଧ୍ୟ ତ୍ୟାଗ କରି ଯାଇଛନ୍ତି କିଛି ସମୟରେ। କିନ୍ତୁ ଯେତେବେଳେ ବିରହରେ ଥାଆନ୍ତି, ମଧ୍ୟ କୃଷ୍ଣ ଯେତେବେଳେ ନଥାନ୍ତି ପାଖରେ, ଯେତେବେଳେ କୃଷ୍ଣ ରିଏଲି ତ୍ୟାଗ କରି ଯାଇଥାନ୍ତି ସେ ସମୟରେ, ସେତେବେଳେ ସେମାନେ କୃଷ୍ଣଙ୍କ ବିଷୟରେ ଆଲୋଚନା କରନ୍ତି, କଥା ହୁଅନ୍ତି। ସେତେବେଳେ ସେ କେବଳ ମିଳନର ଇଣ୍ଟେନ୍ସ ଯେତେବେଳେ ହେଇଯାଏ, ସେଟା ମିଳନର ସ୍ୱାଦ ଥାଏ। ସେଟା ହେଲା ସ୍ପିରିଚୁଆଲିଟି। ତ ମହାରାଜଙ୍କର ମୁଁ ବି ବେଳେବେଳେ ଭାବେ ଯେ ଏଇ ଯେଉଁ ପ୍ରଭୁପାଦଙ୍କ ଡିସାଇପଲ୍ ମାନେ ଆସ୍ତେ ଆସ୍ତେ ଶରୀର ତ୍ୟାଗ କରୁଛନ୍ତି ଏବଂ ଅପ୍ରକଟ ଲୀଳା ପ୍ରକାଶ କରୁଛନ୍ତି, ଗୋଟେ ସମୟ ଆସିବ ଇଏ ସମସ୍ତେ ଜଣେ ଜଣେ କରି ଏଇଠୁ ଆମ ପାଖରୁ ଛାଡ଼ି ପଳେଇବେ। ମୋର ମଧ୍ୟ ଭୟ ଥାଏ ଯେ ସ୍ପେଶାଲି ଯେଉଁମାନଙ୍କ ସହିତ ମୁଁ କନେକ୍ଟେଡ଼ ଅଛି, କେବେ ନା କେବେ ସେମାନଙ୍କଠୁ ମଧ୍ୟ ଏଇ ଗୋଟେ ମୋମେଣ୍ଟ ଆଡ଼େ ଆସିବ, ଯେଉଁଟାକି ଆଜି ଯେଉଁଟା ଆମେ ଫିଲ୍ କରୁଛେ। ବେଳେବେଳେ ଡର ଥାଏ, ହଁ, କେବେ ଗୋଟେ ସମ୍ବାଦ ଗୋଟେ ଶୁଣିବାକୁ ମିଳିବ ଯେ ମହାରାଜ ଅପ୍ରକଟ ହେଇଛନ୍ତି। ତ ଯେହେତୁ ଆମ ସହିତ ମହାରାଜଙ୍କ ଆଟାଚମେଣ୍ଟ ଥାଏ, ଯାହା ସହିତ ବି ଆଟାଚମେଣ୍ଟ ହେଲେ ବି ଏଇ ଭାବନା ଆମମାନଙ୍କର ଆସିବ। ତ ସେ ଦିନଟା ଆସି ଉପସ୍ଥିତ ହେଇଛି। ମହାରାଜ ସବୁ ସମୟରେ କୁହନ୍ତି, ବହୁତ ସମୟରେ ସେ ପ୍ରଭୁପାଦଙ୍କୁ କୋଟ୍ କରି କୁହନ୍ତି, ଯେତେବେଳେ ଆମେ ଭଗବତ ଗୀତା ଆଲୋଚନା କରନ୍ତି, ଫାର୍ଷ୍ଟ ବେନିଫିଟ୍ ଅଫ୍ ଭଗବତ ଗୀତା ସେ କୁହନ୍ତି, "What is the first benefit of Bhagavad Gita? If you realize Bhagavad Gita or reading Bhagavad Gita, what is the first benefit you get?" The first benefit is you will overcome the death. The first benefit of, because it will realize you, ମାନେ ଆମକୁ ସେ ରିଅଲାଇଜ୍ କରିବାକୁ ଦେବ ଯେ ଆମେ ହେଲା ସୋଲ୍। ଯେତେବେଳେ ଆମେ ନିଜକୁ ସୋଲ୍ ବୋଲି ଭାବିଦେବା, ଆତ୍ମା, ସେତେବେଳେ ଆମର ଆଉ ଡେଥ୍ ନାହିଁ। କାରଣ ସୋଲ୍ର ଟେଣ୍ଡେନ୍ସି ହେଲା ସୋଲ୍ ମରେ ନାହିଁ, ଆତ୍ମାର ମୃତ୍ୟୁ ନାହିଁ। ତ ଅଟୋମେଟିକାଲି ଯିଏ ରିଏଲି ଯିଏ ଭଗବତ ଗୀତା ଅଧ୍ୟୟନ କରୁଛନ୍ତି କିମ୍ବା ତାକୁ ରିଏଲାଇଜ୍ କରୁଛନ୍ତି, ତ ଫାର୍ଷ୍ଟ ବେନିଫିଟ୍ ହେଲା ଓଭରକମ୍ ଡେଥ୍। ତ ଡେଥ୍ ନାହିଁ, ସେଥିପାଇଁ ଭକ୍ତିବିନୋଦ ଠାକୁର କହିଛନ୍ତି, "ବୈଷ୍ଣବ ନେଭର ଡାଇସ୍।" ସୋ ଗୋଟେ ବୈଷ୍ଣବ କେତେବେଳେ ବି ତାଙ୍କର ମୃତ୍ୟୁ ନାହିଁ। କାରଣ ବୈଷ୍ଣବ ହବ ମାନେ ସେ ଆଗ ଭଗବତ ଗୀତା ପାଠ କରିକିରି ସେ ଆଗକୁ ଯିବେ ନା ବୈଷ୍ଣବ। ତାପରେ ବୈଷ୍ଣବ ସ୍ଥିତି ବହୁତ ଉପରେ ହେଲେଣି। ତ ଆମେ ଯେତେବେଳେ ପ୍ରଥମେ ଫାଷ୍ଟ ଷ୍ଟାର୍ଟିଂରେ ସେଥିପାଇଁ କୁହାଯାଇଛି, ଫାଷ୍ଟ ହେଲା ଭଗବତ ଗୀତା, ତାପରେ ଭାଗବତମ, ତାପରେ ଚୈତନ୍ୟ ଚରିତାମୃତ। ଇଏ ସବୁ ତିନିଟା ଜିନିଷକୁ ଯିଏ ହୃଦୟଙ୍ଗମ କରିବ, ସିଏ ବୈଷ୍ଣବ ସ୍ଥିତିରେ ପହଞ୍ଚିବେ। ତ ପ୍ରଥମେ ଯେତେବେଳେ ଆମେ ଷ୍ଟାର୍ଟିଂ କରୁଛେ ପ୍ରାଇମେରୀ ଷ୍ଟେଜରେ, ସେତେବେଳେ ଜଣେ ଡେଥକୁ ଓଭରକମ୍ କରିଯାଉଛି। ତ ଡେଥ୍ is ମାନେ ଗୋଟେ କିଛି ମାନେ ବଡ଼ ଜିନିଷ ନୁହଁ ବୈଷ୍ଣବ, କାହିଁକିନା ବୈଷ୍ଣବର ଡେଥ୍ ହିଁ ନାହିଁ। ତ ଡେଥ୍ କୁଆଡ଼େ ଆସିବ ଏଠି? ତ ଏଇଟା ଗୋଟେ ମହାରାଜ ବହୁତ ସମୟରେ କୁହନ୍ତି ଏ ବିଷୟ ପ୍ରଭୁପାଦଙ୍କଠୁ କୋଟ୍ କରିକିରି। ତ ଆଜି ମହାରାଜ ଯୋଉ ଯେତେବେଳେ ଆମେରିକା ଗଲେ, ଯୋଉଟା ବହୁତ ଜଣ କହିସାରିଲେଣି, ତ ତା ପୂର୍ବରୁ ବି ଆପଣ ପଢିଥିବେ, ଦେଖିଥିବେ ସେ ଯୋଉ କ୍ଲାସ୍ ଦେଇଛନ୍ତି ମହାରାଜ, ଯେ ମୋତେ ଯିବାକୁ ପଡ଼ିବ, କାହିଁକି ନା ସେଠି ମଧ୍ୟ ଭକ୍ତମାନେ ଅଛନ୍ତି, ସେବାରେ ସେବା କରୁଛନ୍ତି, ବିଭିନ୍ନ ପ୍ରୋଜେକ୍ଟରେ ସେବାରତ ଅଛନ୍ତି, କିନ୍ତୁ ସେଠି ମୁଁ ଫିଜିକାଲି ଯାଇକିରି ମୋତେ ସେମାନଙ୍କୁ ଉତ୍ସାହିତ କରିବାକୁ ପଡ଼ିବ, କାରଣ ମୁଁ ଆଉ ଏଠି ତାଙ୍କର ଲିଡର ହେଇକି ଏଠି ରହିପାରିବିନି, ମୋତେ ଯିବାକୁ ପଡ଼ିବ ଯାହାହେଲେ ବି। ତ ଏଇ କଥା କହିକି ମହାରାଜ ଆମେରିକା ଯାଇ, ଯଦିଓ ବହୁତ ଜଣ ମନା କରିଛନ୍ତି, ତଥାପି ସେ କଥାକୁ ଯାଇଛନ୍ତି ସେ। କାରଣ ସେଠି ବି ପଛରେ ସେଠି ମୁଁ ରିଏଲାଇଜ୍ କଲି ବି, କାରଣ କିଛି ଭକ୍ତଙ୍କ ସହିତ ସେଠି କଥା ହେଲି, ରିଏଲି ମହାରାଜ କିଛି ତାଙ୍କ ସହିତ କୋଅର୍ଡିନେଟ୍ କରୁଥିଲେ ସେଠି କିଛି ପ୍ରୋଜେକ୍ଟ ପାଇଁ, ସ୍ପେଶାଲି ଗୋଟେ ଏଇ ଯେଉଁ ବର୍ତ୍ତମାନ ପାଣ୍ଡାମିକ୍ ଚାଲିଛି, ସେଥିରେ ସେ ମହାରାଜ ଗୋଟେ ବଡ଼ ଆକାରରେ ଗୋଟେ ଫୁଡ୍ ଫର୍ ଲାଇଫ୍ କରିବା ପାଇଁ ସେଠି ଆମେରିକା ଆଉ କାନାଡ଼ାରେ ଚାହୁଁଥିଲେ, ବଡ଼ ପ୍ରୋଗ୍ରାମ ଗୋଟେ, ଯେଉଁଥିରେ କି ବଣ୍ଟା ଯାଇପାରିବ। ମାନେ ସେଠି ମଧ୍ୟ ବହୁତ ସ୍କାରସିଟି ରହୁଛି। ଆମେରିକାରେ ମଧ୍ୟ ବହୁତ ଜାଗାରେ ଠିକ୍ସେ ଖାଦ୍ୟ ମିଳିପାରୁନି, ବହୁତ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହେଉଛି କାନାଡ଼ାରେ ମଧ୍ୟ। ତ ମହାରାଜ ଚାହିଁଥିଲେ ସେଟା ଗୋଟେ ବଡ଼ ପ୍ରୋଜେକ୍ଟ ଗୋଟେ କରିବା ପାଇଁ। ସେଠି ଗୋଟେ ଯିଏ ଯାହା ସହିତ କଥା ହେଉଥିଲେ, ତାଙ୍କ ସହିତ ମୁଁ କଥା ହେଉଥିଲେ, ସେ ମୋତେ କହୁଥିଲେ ଏଇଟା। ମୁଁ କହିଲି ବହୁତ ଗୁଡ଼େ ଜିନିଷ ରିଲେଟ୍ ହେଇଯାଏ ତାପରେ ପରେ। ଯେମିତି ଆଉ ଗୋଟେ ଜିନିଷ ରିଲେଟ୍ ହେଲା, ମୁଁ କାଲି ସେଟା ରିଲେଟ୍ କରୁଥିଲି, ମୁଁ ହଳଧର ମହାରାଜଙ୍କୁ କହୁଥିଲି ଯେ ଲାଷ୍ଟ ଥର ଯେତେବେଳେ ଦୀକ୍ଷା ହେଇଥିଲା ବର୍ଷେ ତଳେ, ମହାରାଜ ଯୋଉ ଆସିଥିଲେ, ମହାରାଜ କହିଥିଲେ ଯେ "Premananda, this the last time I will give initiation here. After that other gurus will give, whoever will in Odisha guru and new ମାନେ ହଳଧର ମହାରାଜ ଗୁରୁ ହେଲେ ଦେବେ, ସେ ଦୀକ୍ଷା ଦେବେ, ନହେଲେ ନାହିଁ ଭକ୍ତି ଗୌରବ ନାରାୟଣ ମହାରାଜ ସେ ଦୀକ୍ଷା ଦେବେ, ମୁଁ ଆଉ ଏଠି ଦୀକ୍ଷା ଦେବିନି।" ତ ତାପରେ କିନ୍ତୁ ମହାରାଜ ପୁଣି ରାଜି ହେଇଥିଲେ। ଯୋଉ ଲାଷ୍ଟ ଟାଇମ୍ ଆସିଥିଲେ, ଦୀକ୍ଷା ଦେବା ପାଇଁ ରେଡି ହେଇଥିଲା, ସବୁ କିଛି ବ୍ୟବସ୍ଥା ହେଇଥିଲା, 50 ଜଣ ଦୀକ୍ଷା ନେବେ ବୋଲି, କିନ୍ତୁ ମହାରାଜ ସଂଯୋଗ ବଶତଃ ଆସିପାରିଲେନି ଏଠିକି। ତ ଗୋଟେ ଜିନିଷ ଆମର କ'ଣ ଏସବୁ ରିଲେଟ୍ କରାଯାଏ ପଛରେ ଯେ ସେଥିପାଇଁ ମହାରାଜ ଯୋଉ ଗଲେ ଏବଂ ଅପ୍ରକଟ ହେଲେ, ଯଦିଓ ଏବେ ନାହିଁ, କିନ୍ତୁ କିଛି ଗ୍ରାଜୁଆଲି ଟାଇମ୍ରେ ଆମେ ସେଟାକୁ ରିଏଲାଇଜ୍ କରିପାରିବା, ରିଭିଲ୍ ହେବ ଆମକୁ ଯେ ମହାରାଜଙ୍କର ସେଠିକି ଯିବା, ଆମେରିକା ଯିବା ଏବଂ ଏଇଭଳିଆ ଅପ୍ରକଟ ହେବା। ପୁଣି ଆଉ ଗୋଟେ ଜିନିଷ ଆମେ ଦେଖୁଛେ ଯେ କିନ୍ତୁ ମହାରାଜଙ୍କର ଯୋଉ ସେଠୁ ପୁଣି ତାଙ୍କ ଶରୀର ଆସି ଏଠି ସମାଧି ଦିଆଗଲା, ଏଇଟା ଗୋଟେ ଅର୍ଡିନାରୀ ଜିନିଷ ନୁହଁ ଇଏ। It's not ordinary thing. ମାନେ ବର୍ତ୍ତମାନ ଷ୍ଟେଜରେ ଯେତେବେଳେ କିଛି ଯାହାର ମାନେ ଯେଉଁ କରୋନା ଇଏରେ ଯାହାର ଡେଥ୍ ହେଉଛି, ସେମାନେ ତାଙ୍କ ପରିବାର ବର୍ଗ ତାଙ୍କ ଶରୀରକୁ ଦେଖିପାରୁନାହାନ୍ତି, ସେ ସିଆଡ଼େ ସିଆଡ଼େ ଡିସ୍ପୋଜ କରିଦିଆଯାଉଛି। କିନ୍ତୁ ଏଇଟା ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ ଅଫ୍ କୃଷ୍ଣ, କୃଷ୍ଣଙ୍କର ଗୋଟେ ମାନେ ଆରେଞ୍ଜମେଣ୍ଟ, ଯାହାଦ୍ୱାରା କି ମହାରାଜଙ୍କର ଶରୀର ଆମେରିକାରୁ ଆସି ମାୟାପୁରରେ ପ୍ରଭୁପାଦଙ୍କ ସମାଧି ପାଖରେ ଏବଂ ଯେଉଁଠି ବୈଷ୍ଣବମାନଙ୍କ ସମାଧି ଅଛି, ସେଇଠି ସମାଧି ଦିଆଗଲା। ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ମାନେ ଆମର ଇସ୍କନର। ତ ଏଇଟା କରାଯାଇ ପାରିଲା। ଏବଂ ଆକ୍ଚୁଆଲି ମହାରାଜଙ୍କ ସମାଧି ଦିଆଗଲା ପରେ, ଯେଉଁ ଭଲ ଭାବରେ ସମାଧି ଦିଆ ହେଇଗଲା, ତାପରେ ଆମମାନଙ୍କ ହୃଦୟକୁ ଟିକେ ଆଶ୍ୱସ୍ତି ମଧ୍ୟ ମିଳିଲା ଯେ ସବୁ ଭକ୍ତମାନଙ୍କର ଯାହା କିଛି ହେଲେ ବି ଆମକୁ ମହାରାଜଙ୍କର ଏ ଯେଉଁ ସମାଧି ଠିକ୍ ଭାବରେ ଦିଆଯାଇ ପାରିଲା। ତ ମହାରାଜଙ୍କର ବହୁତ କିଛି ଜିନିଷ ରହିଛି। ଯେତେବେଳେ ମହାରାଜ ପ୍ରଥମେ ଶ୍ରୀଲ ପ୍ରଭୁପାଦଙ୍କୁ, ଯଦିଓ ପ୍ରଭୁପାଦଙ୍କର ଶେଷ ଅବସ୍ଥାରେ ମହାରାଜ ପ୍ରଭୁପାଦଙ୍କ ସହିତ ପ୍ରଭୁପାଦଙ୍କ ଆସୋସିଏସନ ଆସିଥିଲେ ଏବଂ ବହୁତ କୁଇକଲି ମହାରାଜଙ୍କୁ ଶ୍ରୀଲ ପ୍ରଭୁପାଦ ବହୁତ ପାଖକୁ ନେଇଯାଇଥିଲେ, ବହୁତ କ୍ଲୋଜଲି ପ୍ରଭୁପାଦଙ୍କୁ ସେ ସେବା କରିଥିଲେ। ତାପରେ ଆମେ ଦେଖୁଛେ ବି ଶାସ୍ତ୍ରରେ ଯେଉଁମାନେ ଆକ୍ଚୁଆଲି ସିଏ ଥିଲେ ପ୍ରଭୁପାଦଙ୍କର ଜଣେ ପାର୍ଷଦ, କାରଣ ତାଙ୍କର ସବୁ ସେବା, ତାଙ୍କର ଯେଉଁ ଶେଷ ଇଏ ତାଙ୍କ ପାଇଁ କୁକିଂ କରୁଥିଲେ, ତାଙ୍କର ମେଡ଼ିସିନ ଦେଉଥିଲେ। ଯେମିତି ଆମେ ଦେଖୁଛେ କ'ଣ ଈଶ୍ୱରପୁରୀ ମହାରାଜ ଆଉ ଈଶ୍ୱରପୁରୀ ଆଉ ମାଧବେନ୍ଦ୍ର ପୁରୀଙ୍କ କଥାରୁ ସେ ଯେମିତି ଶେଷ ସମୟରେ ସେ ଆସି ପହଞ୍ଚି ତାଙ୍କ ସେବା ପୁରା ଫୁଲ୍ ଭାବରେ କଲେ। ତ ମହାରାଜ ବହୁତ ଅଳ୍ପ ସମୟ ପାଇଁ ଆସିଛନ୍ତି, ମାନେ ଏକାଠି ମାନେ ହେଇଛନ୍ତି ପ୍ରଭୁପାଦଙ୍କ ସହିତ। ଯଦି 76, ଏଣ୍ଡ ଅଫ୍ 76ରେ ଆସିଲେ, କିନ୍ତୁ ପ୍ରଭୁପାଦଙ୍କ ସହିତ ମିଶିଲା ବେଳକୁ କୁମ୍ଭମେଳା ଜାନୁଆରୀ ମାସରେ ପ୍ରଭୁପାଦଙ୍କ ସହିତ ପ୍ରଥମ ଭେଟ ହେଲା। ଫାଷ୍ଟ 3 ମାସ ମଧ୍ୟ ତାଙ୍କର ଭେଟ ହେଇନଥିଲା ପ୍ରଭୁପାଦଙ୍କ ସହିତ। ତ ତାପରେ 3 ମାସରେ ଭେଟ ହେଲା ଏବଂ ତାପରେ ସେ ପ୍ରଭୁପାଦଙ୍କ ସେବାରେ ଲାଗିଲା। ଆଉ ଗୋଟେ ଜିନିଷ ଏଥିରେ ଅଛି, ମାନେ ମହାରାଜଙ୍କୁ ପ୍ରଭୁପାଦ ଫାର୍ଷ୍ଟ ଇନିସିଏସନ୍, ସେକେଣ୍ଡ ଇନିସିଏସନ୍ ଗୋଟେ ଥର ଦେଇଥିଲେ ଗୌର ପୂର୍ଣ୍ଣିମା, ତାପରେ ସ୍ନାନ ପୂର୍ଣ୍ଣିମାରେ ଦେଲେ ସନ୍ନ୍ୟାସ। 4 ମାସ ଭିତରେ ଟୋଟାଲ, 6 ମାସ ଭିତରେ ଟୋଟାଲ ଜିନିଷ ତାଙ୍କର ମାନେ ତିନିଟା ଯାକ ଦୀକ୍ଷା ହେଇଥିଲା। ଏଥର for the second time Prabhupada broke the protocol.
ଯେଉଁ ଇସ୍କନ ଗୋଟେ ପ୍ରୋଟୋକଲ୍ ଥାଏ ଯେ ଦୀକ୍ଷା ନେବାର ଗୋଟେ, ମାନେ ଗାୟତ୍ରୀ, ମାନେ ଆମର ହରିନାମ ଦୀକ୍ଷା, ତାପରେ ଗାୟତ୍ରୀ ଦୀକ୍ଷା, ସନ୍ନ୍ୟାସ ଦୀକ୍ଷା, ଏସବୁ ଗୋଟେ ପ୍ରୋଟୋକଲ୍ ରହିଛି, ଗୋଟେ ସିଷ୍ଟମ ରହିଛି। କିନ୍ତୁ ପ୍ରଭୁପାଦ ଫାଉଣ୍ଡର ଆଚାର୍ଯ୍ୟ, he broke the protocol for second time. First ସେ ଏଇଟାକୁ ବ୍ରେକ୍ କରିଥିଲେ ଶ୍ରୀଲ ଗୁରୁଦେବଙ୍କ ପାଇଁ, ଶ୍ରୀଲ ଗୌରଗୋବିନ୍ଦ ସ୍ୱାମୀ ଗୁରୁଦେବଙ୍କ ପାଇଁ ଫାଷ୍ଟ ବ୍ରେକ୍ କରିଥିଲେ, ଯେଉଁଟାକି ଗୁରୁଦେବଙ୍କୁ ସେ 6 ମାସ ଭିତରେ ଦେଇଥିଲେ ସନ୍ନ୍ୟାସ। ସେକେଣ୍ଡ ଟାଇମ୍ ବ୍ରୋକ୍ କଲେ, ଏଇଟା ଭାଙ୍ଗିଲେ ପ୍ରଭୁପାଦ ସେ ନିୟମଟା। ଯଦି ପ୍ରଭୁପାଦ ନିଜେ ନିୟମ ବନେଇଥିଲେ, କିନ୍ତୁ ନିଜେ ନିୟମଟାକୁ ଭାଙ୍ଗିଛନ୍ତି ସେଇଠି ସେକେଣ୍ଡ ଟାଇମ୍ ଶ୍ରୀଲ ଭକ୍ତିଚାରୁ ସ୍ୱାମୀ ମହାରାଜଙ୍କ ପାଇଁ। ତ ଏଥିରୁ ଆମେ ଜାଣିପାରିବା ଯେ ମା ପ୍ରଭୁପାଦଙ୍କର ମହାରାଜଙ୍କ ପ୍ରତି ଯେଉଁ ଅନ୍ତରଙ୍ଗଟା ରହିଛି। କାରଣ ଏଇଟା ମାନେ ଏଇଟା ଇଜି ଜିନିଷ ନୁହଁ ଯେ ଜଣେ ଫାଉଣ୍ଡର ଆଚାର୍ଯ୍ୟ ଜଣେ ପୁଣି ସମସ୍ତ ଅପୋଜିସନକୁ ନେଇକିରି। ଯେତେବେଳେ ଗୁରୁଦେବଙ୍କର ସନ୍ନ୍ୟାସ ଦୀକ୍ଷା ହେଲା, ସେତେବେଳେ କେବଳ ଗୁରୁଦେବଙ୍କ ବ୍ୟତୀତ ଆଉ କେହି ମଧ୍ୟ ଜାଣିନାହାନ୍ତି ଯେ ଗୁରୁଦେବ ସନ୍ନ୍ୟାସ ନେଉଛନ୍ତି ବୋଲି। ମାନେ କେତେ ପ୍ରଭୁପାଦ ସେ ଜିନିଷଟା କେତେ ସିକ୍ରେଟ ରଖିଥିଲେ, କାରଣ ଜାଣିଥିଲେ ଯେ ପ୍ରଭୁପାଦ ଯଦି ଏ ଜିନିଷଟା ପ୍ରକଟ ହୁଏ, ତାହେଲେ ଅପୋଜିସନ ଆସିବ, ପୁଣି ଅନନେସେସରି ତାଙ୍କୁ ହ୍ୟାସେଲ୍ସ ଦେଇକି ଯିବାକୁ ପଡ଼ିବ। ତ ପ୍ରଭୁପାଦ ସିକ୍ରେଟ ରଖିକିରି ଜଷ୍ଟ ମାନେ ଗୁରୁଦେବ ପୁଣି ଥିଲେ ସେଇ ଇଏର ଯଜ୍ଞ ମାନେ ଯେଉଁ କରିବା ପାଇଁ ପୂଜାରୀ ସିଲେକ୍ଟେଡ ହେଇଥିଲେ। ତ କେହି ମାନେ ଗେସ୍ ବି କରିପାରିବେନି ଯେ ଇଏ ପୁଣି ଆସିକିରି ମାନେ ଆଜି ସନ୍ନ୍ୟାସ ନେବେ ବୋଲି। ତ ସେଇଭଳି ପ୍ରଭୁପାଦ ଜିନିଷଟାକୁ ଇଣ୍ଟେନସନାଲି ଜିନିଷଟା କ୍ରିଏଟ୍ କରିଥିଲେ ପ୍ରଭୁପାଦ। ତ ଭକ୍ତିଚାରୁ ମହାରାଜଙ୍କ ସହିତ ମଧ୍ୟ ସେ ଇଣ୍ଟେନସନାଲି ସେ ତାଙ୍କୁ ସନ୍ନ୍ୟାସ ଦେବା ପାଇଁ ଚାହିଁଥିଲେ ଏବଂ ଫ୍ୟୁଚରରେ, କାରଣ ଭକ୍ତିଚାରୁ ମହାରାଜଙ୍କର ଆମେ ଯେଉଁ ଦେଖୁଛେ ଯେ ତାଙ୍କର ଯେଉଁ ପ୍ରଭୁପାଦ ଗତ ପ୍ରାଣ, ତାଙ୍କର ଯେଉଁ ଅଛି, ତାଙ୍କର ପ୍ରଣାମ ମନ୍ତ୍ରରେ ବି ଅଛି ପ୍ରଭୁପାଦ ଗତ ପ୍ରାଣ। ଏଇ ଯେଉଁ ଜିନିଷଟା ସେ କେତେ ମାନେ ମହାରାଜଙ୍କର ଯେଉଁ ଶିକ୍ଷା କିମ୍ବା ମହାରାଜଙ୍କ ଟୋଟାଲ ପ୍ରିଚିଂ, ଏବେ ଯେଉଁ ପ୍ରିଚିଂ ସେ ଯାହା ବି କରିଛନ୍ତି, ଯାହା ବି କରୁଥିଲେ ବର୍ତ୍ତମାନ, ସେ ଚାହୁଁଥିଲେ ଯେ ଇସ୍କନ ଯେଉଁ ୟୁନାଇଟେଡ୍ ହେବା ପାଇଁ କେବଳ ଗୋଟିଏ ଜିନିଷ ଅଛି। ୟୁନାଇଟେଡ୍ ହେବା ପାଇଁ ହେଲେ ଯଦି ଆମେ ପ୍ରଭୁପାଦ ସେଣ୍ଟ୍ରିକ୍ ହେଇପାରିବା, ଯଦି ପ୍ରଭୁପାଦକୁ ସେଣ୍ଟର ରଖିପାରିବା, ତାହେଲେ ଇସ୍କନ ୟୁନାଇଟେଡ୍ ହେବ। Otherwise ISKCON will divided by with the gurus, different gurus. ଆଉ ଫ୍ୟୁଚରରେ ଏମିତି ହେଇ ହେଇ ଚାଲିବ। ଯଦି ପ୍ରଭୁପାଦଙ୍କୁ ସେଣ୍ଟର ରଖା ନଯିବ, ତାହେଲେ ପ୍ରଭୁପାଦ ସେଣ୍ଟରରେ ସବୁ ରହି ସେ ଜିନିଷଟା କରାଯାଇପାରିବ, ଯାହାଦ୍ୱାରା କି ଫ୍ୟୁଚର ଏଇ ପ୍ରୋବ୍ଲେମଟା ନ ଆସିବ। କାରଣ ଯଦି ଗୁରୁ ହେବେ, ଗୁରୁଙ୍କ ଦ୍ୱାରା ଯଦି ଡିଭାଇଡ୍ ହେଇଯିବ ଇସ୍କନଟା ଗୋଟେ, ଯଦିଓ ଇସ୍କନ ଗୋଟେ ଯେହେତୁ ଗୋଟେ ଜିବିସି ଗୋଟେ ଅଛି, ଗୋଟେ ହେଇଥିବ, କିନ୍ତୁ mentally it will divided through mind, imaginary it will divided in fragmental part, ମାନେ ବିଭିନ୍ନ ବିଭିନ୍ନ ଗୁରୁ ଦ୍ୱାରା ବିଭିନ୍ନ ବିଭିନ୍ନ ଗ୍ରୁପ୍ ହେଇଯିବେ। ଆଉ ସେ ଯେଉଁ ଗୋଟେ ୟୁନିଟ୍, ମାନେ ପ୍ରଭୁପାଦ କୃଷ୍ଣଙ୍କର ଆମେ ଭକ୍ତ, ଗୋଟେ କୃଷ୍ଣ ଦାସ, ସେଇ ଜିନିଷଟା ଆଉ ଆସିବନି। ସେ ଆମେ ଗୋଟେ ପ୍ରତି ଗୋଟେ ସେକ୍ଟରିଆନ ହେଇଯିବ ପୁଣି। ତ ସେଇଟା ବର୍ତ୍ତମାନ ଗୋଟେ ବିଗ୍ ପ୍ରୋବ୍ଲେମ୍, ଯେଉଁଟାକି ମହାରାଜ ସେଟାକୁ ଟେକ୍ ଓଭର କରିଥିଲେ। ବିଭିନ୍ନ ଚାରିଆଡ଼େ ଗଲେ ବି ଯେଉଁ ପ୍ରିଚିଂଟା କରୁଥିଲେ, ଏଇ ବିଷୟରେ ହିଁ ସେ ବେଶୀ ଅଧିକା କୁହନ୍ତି ଯେ କିଭଳି ଆମେ ସେତେବେଳେ। ସେଇଥିପାଇଁ ମହାରାଜ ଯେଉଁ ଯେତେବେଳେ କୌଣସି ତାଙ୍କ ପାଖକୁ କିଏ ଆସନ୍ତି, ସେ କଦାପି ଡିଫରେନ୍ସିଏଟ୍ କରନ୍ତିନି ଡିସାଇପଲ୍ ଆଉ ନନ୍ ଡିସାଇପଲ୍ ବିଷୟରେ, ଯେ ଇଏ ମୋର ଶିଷ୍ୟ କିମ୍ବା ଇଏ ମୋର ଶିଷ୍ୟ ନୁହେଁ କିମ୍ବା ଆଉ ଜଣଙ୍କର ଶିଷ୍ୟ ବୋଲି। କେତେବେଳେ ତାଙ୍କୁ ଡିଫରେନ୍ସିଏଟ୍ ନଥାଏ। ସେ ସମସ୍ତଙ୍କୁ ସମାନ ବ୍ୟବହାରଟା କରନ୍ତି। ସେଟା ପ୍ରାକ୍ଟିକାଲି ସେ ଦେଖେଇଛନ୍ତି। ଯେଉଁଟା ସେ ପ୍ରିଚିଂ କରୁଥିଲେ, ସେଟା ପ୍ରାକ୍ଟିକାଲ ସେ ଦେଖାନ୍ତି। ମୁଁ ଦେଖିଛି ମଧ୍ୟ ଆମେରିକାରେ ବିଭିନ୍ନ ଜାଗାରେ ଦେଖିଛି। ଦୟାରାମ ପ୍ରଭୁ ବି ଲାଷ୍ଟ କହୁଥିଲେ ସେ ଯେ କିଭଳି ସେ ମାନେ ଗୋଟେ କମିଟିରେ ଥିଲେ, ଯେଉଁଥିରେ ସେ କମିଟିରେ ସିଏ ନିଜେ ଅଛନ୍ତି, ଆଉ ସମସ୍ତେ ଯଦି କମିଟିରେ ଅଛନ୍ତି, ତାଙ୍କ ସେକେଣ୍ଡ ଜେନେରେସନ ସମସ୍ତେ ଅଲଗା ଗୁରୁମାନଙ୍କର ଶିଷ୍ୟ ଅଛନ୍ତି, ତାଙ୍କ ଗୁରୁଙ୍କ ଶିଷ୍ୟ କେହି ନାହାନ୍ତି ସେଥିରେ। ମହାରାଜ ଆଉ ଗୋଟେ ଜିନିଷ ବି କହନ୍ତି ଯେ ଆମେ ଯେତେବେଳେ କାହାକୁ ସିଲେକ୍ଟ କରିବା, କୌଣସି ସେକ୍ଟରିଆନ ହିସାବରେ ସିଲେକ୍ଟ କରିବାନି, ତାକୁ କ୍ୱାଲିଫାଇଡ୍ ହିସାବରେ ସିଲେକ୍ଟ କରିବା ଆମେ। ଯଦି କିଏ କ୍ୱାଲିଫାଇଡ୍ ଅଛି, ସେ ଯିଏ ବି ହେଇଥାଉ, ତାକୁ ଆମେ ସେବାର ସୁଯୋଗ ଦେବା ଉଚିତ। ତାପରେ ମହାରାଜ ଆଉ ଗୋଟେ କଥା କୁହନ୍ତି, ଯିଏ ଯେଉଁ ଲେଭେଲରେ ଥାଉ, ତାକୁ ଆମେ କିଭଳି ଆମେ ସେବାରେ ଦେଇପାରିବା। ମାନେ ବିଭିନ୍ନ ସେଇଥିପାଇଁ ମହାରାଜଙ୍କର ଆଉ ଗୋଟେ ଜିନିଷ କ'ଣ କି ସେ ବିଭିନ୍ନ ପ୍ରୋଜେକ୍ଟ କରନ୍ତି। ବିଭିନ୍ନ ପ୍ରୋଜେକ୍ଟ କରିବାର ଗୋଟେ କାରଣ ଥାଏ ମହାରାଜଙ୍କର ଯେ ଆମେ ଯଦି ପ୍ରୋଜେକ୍ଟ ନ କରିବା, ତାହେଲେ ଏନଗେଜମେଣ୍ଟ କେମିତି ହେବେ ଡିଭୋଟି ମାନେ? ତ ବେଳେବେଳେ ତ ସେଇଥିପାଇଁ ମାନେ ମହାରାଜଙ୍କ world wide different different project ସବୁ ଅଛି। ପ୍ରୋଜେକ୍ଟର କାରଣ ହେଲା କ'ଣ? ସେ ହେଲା ସବୁ ଭକ୍ତମାନଙ୍କୁ କିଭଳି ସେ ଏନଗେଜ ଦେଇପାରିବେ, ମାନେ କିଭଳି ସେବାରେ ଏନଗେଜ ହେବେ। ଆଜ ଏ ଲିଡର ହିସାବରେ ସେ ସେଇଟା ଚିନ୍ତା କରୁଥିଲେ ସବୁବେଳେ। ଆଉ ସେଇଟା ସେଥିପାଇଁ କିଏ ନାଇଁ, ମାନେ ଯିଏ ବି ଆସିଲା, ଇସ୍କନକୁ ଜଏନ୍ କଲା, ସେ ଚାହିଁଲେ ଯେ ଇଏ ହେଲା ପ୍ରଭୁପାଦଙ୍କର ସେବକ ହିସାବରେ ତାଙ୍କୁ ସେ ଗ୍ରହଣ କରନ୍ତି, ଯେଉଁଟାକି ଡିଫରେନ୍ସିଏଟ୍ ହେବାର ଆଉ ଚାନ୍ସ ନଥାଏ ସେଠି। ତ ଏଇ ଜିନିଷଟାକୁ ସେ ମେସେଜଟାକୁ ସେ ତାଙ୍କ ପ୍ରିଚିଂରେ ହିଁ ରଖିଥାନ୍ତି ସବୁବେଳେ। ଯାହା ବି ସେ ପ୍ରିଚିଂ କରନ୍ତି, ଏଇ ଜିନିଷଟାକୁ ମେସେଜଟା ଦିଅନ୍ତି। ସେ ମଧ୍ୟ ଚାହାନ୍ତି ଯେ ସମସ୍ତେ ସେଟାକୁ ଆକ୍ସେପ୍ଟ କଲେ ଆମେ ଗୋଟେ ୟୁନାଇଟେଡ୍ ହେଇ ରହିପାରିବା। ଯଦିଓ ବର୍ତ୍ତମାନ ଭୁବନେଶ୍ୱର ଯେଭଳି ଆମର କ'ଣ ବହୁତ ବହୁତ ଗୁରୁଙ୍କର ଶିଷ୍ୟମାନେ ଏଠି ଅବସ୍ଥାନ କରୁଛନ୍ତି ଭୁବନେଶ୍ୱର ମନ୍ଦିରରେ। ତ ଆମେ ଯଦି ଏଇଭଳି କିଛି ଗୋଟେ ମେଣ୍ଟାଲିଟି ନ ରଖିବା, ତାହେଲେ ଆମେ ଯଦି ଗୋଟେ ଜାଗାରେ ରହିଥିବା, କିନ୍ତୁ ଆମେ ଫ୍ରାଗମେଣ୍ଟାଲ ହେଇଯାଇଥିବା, ଆମେ ଡିଭାଇଡେଡ୍ ହେଇଯାଇଥିବା। ବାଇ ମେଣ୍ଟାଲି ଅନୁସାରେ ଆମେ ଡିଭାଇଡେଡ୍ ହେଇଯାଇଥିବା। ମୋର ଗୋଟେ ଗ୍ରୁପ, ତାଙ୍କର ଗୋଟେ ଗ୍ରୁପ, ତାଙ୍କର ଗୋଟେ ଗ୍ରୁପ, ଏଇଭଳିଆ ହେଇଯାଇଥିବ। କିନ୍ତୁ ଯଦି ଆମେ ଦେଖିବା, ହଁ, ସମସ୍ତେ ପ୍ରଭୁପାଦଙ୍କ ସେବକ, କୃଷ୍ଣଙ୍କର ସେବକ, କୌଣସି ଗୁରୁ ଠିକ ଅଛି, ଗୁରୁ ସେ ନେଲେ, ଦୀକ୍ଷା ନେଲେ, ତାଙ୍କର ଇଣ୍ଟରନାଲ ରିଲେସନସିପ ରହିଲା, ସ୍ପିରିଚୁଆଲି କନେକ୍ସନ ରହିଲା, ସେ ଅପଲିଫ୍ଟମେଣ୍ଟ ହେବେ ସ୍ପିରିଚୁଆଲି। କିନ୍ତୁ ସୋସାଇଟିର ଯୋଉ ଆବଶ୍ୟକତାଟା ରହିଛି, ସେଥିରେ ଯଦି ଆମେ ଏକାଠି ହେବା ପାଇଁ ହେଲେ ଆମେ ହେଲେ କୃଷ୍ଣ ଦାସ, କୃଷ୍ଣଙ୍କର ସେବକ ଏବଂ ପ୍ରଭୁପାଦ ଯେହେତୁ ଆମର ଫାଉଣ୍ଡର ଆଚାର୍ଯ୍ୟ, ସେ ହେଲେ ଆମର ପରମ ଗୁରୁ ଏବଂ ତାଙ୍କର ଅଧୀନରେ ଆମେ ତାଙ୍କରି ଆଶ୍ରମ। ଆଉ ଗୋଟେ ମତେ ମହାରାଜ ସବୁବେଳେ କୁହନ୍ତି ଯେ "We are operating in Srila Prabhupada ashram. This is not our ashram or our guru's ashram. This is Srila Prabhupada ashram." ଯେହେତୁ ପ୍ରଭୁପାଦ ହେଲେ ଫାଉଣ୍ଡର ଆଚାର୍ଯ୍ୟ, ପ୍ରଭୁପାଦ ଯେତେ ବି ଇସ୍କନ ଯୋଉଠି ବି ହବ ଫ୍ୟୁଚରରେ, ପ୍ରଭୁପାଦ 108ଟା ମନ୍ଦିର କରିଥିଲେ, ଏବେ 600 ସେଣ୍ଟର ହେଲାଣି ଏବଂ ଫ୍ୟୁଚରରେ 6000 ହବ କିମ୍ବା 6 ଲକ୍ଷ ହବ। All are Prabhupada property. କେତେବେଳେ ବି କିଏ କାହାର ପ୍ରପର୍ଟି ଗୋଟେ ହେଇଯିବନି ସେ। ବର୍ତ୍ତମାନ ଆମେ ଗୋଟେ ମନ୍ଦିର କଲେ ବି ଇନ୍ ପ୍ରଭୁପାଦ ବ୍ରାଣ୍ଡ, ଇସ୍କନ ବ୍ରାଣ୍ଡ ଆଉ ପ୍ରଭୁପାଦଙ୍କ ବ୍ରାଣ୍ଡରେ ଆମେ ଗୋଟେ ମନ୍ଦିର କରିବା। ଆମେ ନିଜେ ଗୋଟେ ଯାଇକରି କିଛି ଇସ୍କନ 2 ଗୋଟେ କରିବାର ନାହିଁ। ଇସ୍କନ ହିଁ ହବ। ଇସ୍କନ ହେଲେ ହିଁ ସେଟା ପ୍ରଭୁପାଦଙ୍କର ପ୍ରପର୍ଟି। ତ ଏଇ ଯୋଉ ଜିନିଷଟା, ମେସେଜଟା ମହାରାଜ ସାଡ଼େ ସବୁବେଳେ ଦେବାକୁ ଚାହାନ୍ତି, ଯାହା ଏଇଟା ଯଦି ନେଲେ ଆମେ ଆମର ୟୁନିଟଟା ରହିବ। ଆମେ ଯାହାକୁ ଦେଖିଲେ ଆମେ ନାଇଁ, ଗୁରୁ ଦ୍ୱାରା ଆମେ ଡିଫରେନ୍ସିଏଟ୍ ହେବାନି। ଗୁରୁ ଆମ ଗୁରୁ ଆକ୍ଚୁଆଲି ରହିଲେ ସ୍ପିରିଚୁଆଲ ଅପଲିଫ୍ଟମେଣ୍ଟ ପାଇଁ, ସ୍ପିରିଚୁଆଲି ଆମକୁ ପ୍ରୋଗ୍ରେସ କରିବେ, କୃଷ୍ଣ ପାଖକୁ ନିକଟତର କରାଇବେ। କିନ୍ତୁ ସୋସାଇଟିର ଯୋଉ ଆବଶ୍ୟକତା ରହିଛି, ସେଥିପାଇଁ ଆମକୁ ଏଇ ମନୋଭାବଟା ରଖିବା ଦରକାର। ତ ସେଇଟା ମହାରାଜ ସଦାସର୍ବଦା ପ୍ରିଚିଂ କରନ୍ତି ଏବଂ ଆମେ ମଧ୍ୟ ଏଇଟା ଆକ୍ସେପ୍ଟେବଲ। ଆଉ ଯିଏ ବି ଟିକେ ବି ଚିନ୍ତା କରିବେ ମାନେ ସୁସ୍ଥ ମନରେ, ଡେଫିନେଟଲି this ମାନେ ଏଇ ଯୋଉ ଲଜିକ୍ ଅଛି, ଏଇଟା ଆକ୍ସେପ୍ଟେବଲ। ଆମେ ମଧ୍ୟ ସେଇଟା କରିବା ପାଇଁ ଚେଷ୍ଟା କରିବା ଫ୍ୟୁଚରରେ। ଏଇ ରହିଲା ପ୍ରଭୁ ମାନେ ମହାରାଜାଙ୍କର ପ୍ରିଚିଂ। ମହାରାଜ ତାପରେ ଆମେ ଦେଖିଛେ ଯେ ଯେତେବେଳେ ପ୍ରଭୁପାଦଙ୍କର କ୍ଲୋଜ ସେ ଥିଲେ, ବିଭିନ୍ନ ସମୟରେ ପ୍ରଭୁପାଦକୁ ସେ ଗୋଟେ କଥା କହୁଥିଲେ ଯେ ପ୍ରଭୁପାଦ, ଆପଣ ମୋତେ କେତେବେଳେ ଅଲଗା କରିଦେବେନି, ଆପଣ ସବୁବେଳେ keep with me always. ତ ତାଙ୍କର ଇଣ୍ଟରନାଲ ରିଲେସନସିପ୍ ୱିଥ୍ ପ୍ରଭୁପାଦ ବହୁତ ଗେହରା ଥିଲା ଯୋଉଟା। ତାପରେ ତାଙ୍କର ସମ୍ପର୍କ ତାଙ୍କ ଗୁରୁ ଭାଇମାନଙ୍କ ସହିତ, ଯେଉଁଟା ସ୍ପେଶାଲ ଆମେ ଦେଖୁଛେ ଆମର ଗୁରୁଦେବଙ୍କ ସହିତ ବହୁତ ଭଲ ଥିଲା ଏବଂ ସେ ବହୁତ ସମୟରେ ଟିକେ ଆସନ୍ତି ଏବଂ ଆମ ଗୁରୁଦେବଙ୍କୁ ସେ ବହୁତ ରେସପେକ୍ଟ କରନ୍ତି। ହେଲେ ଭକ୍ତିଚାରୁ ସ୍ୱାମୀ ମହାରାଜ ବହୁତ ସମୟରେ ମୁଁ ଆକ୍ଚୁଆଲି ମୋର ଭକ୍ତିଚାରୁ ମହାରାଜଙ୍କ ସହିତ ଯେଉଁ କନେକ୍ସନଟା ଅଧିକା ବଢ଼ିବାର ହେଲା କ'ଣ, ଯେତେବେଳେ ତାଙ୍କ ସହିତ ମୁଁ ପ୍ରଥମେ ଦେଖା ହେଇଥିଲି ପୁନେରେ। ମୁଁ ଏମିତି ଯାଇଥାଏ ବମ୍ବେ, ବମ୍ବେରେ ମୁଁ ଥାଏ। ବମ୍ବେ ତାଙ୍କର ଜଣେ ଡିସାଇପଲଙ୍କ ଥ୍ରୁରେ ମୁଁ ପୁନେ ଗଲି। ସେଠି ମହାରାଜଙ୍କ ସହିତ ମୋର ପ୍ରଥମେ ଦେଖା ହେଇଥିଲା। ଦେଖା ହେଲା ପରେ ମହାରାଜଙ୍କ ସହିତ କନେକ୍ଟେଡ୍ ହେଲି। ତ ଯେମିତି ସମସ୍ତେ ବି ସମସ୍ତଙ୍କ ସହିତ ମହାରାଜ ଆଫେକ୍ସନେଟ୍, ସେମିତି ମୋ ସହିତ ମଧ୍ୟ ବହୁତ ଆଫେକ୍ସନେଟ୍ ଥିଲେ ଏବଂ ମୋତେ କିଛି ସେବା ପ୍ରଦାନ କରାଗଲା, ଯେଉଁଟା ମୁଁ କଲି ତାଙ୍କ ସହିତ। ମୋର ଆକ୍ଚୁଆଲି ମହାରାଜଙ୍କ ସହିତ କନେକ୍ସନ୍ ଆରମ୍ଭ ହେଇଥିଲା ଅଭୟ ଚରଣରୁ। Through Abhay Charan I got Maharaj association. ତ ଅଭୟ ଚରଣରେ ମୋର କିଛି ସେବା ଥିଲା ଏବଂ ଏଇ ଯେଉଁ ଆମର ସ୍ପେଶାଲ ଇଫେକ୍ଟ ଆଉ ଏଡିଟିଂରେ ମୁଁ ସେବା କିଛି ଥିଲା। ନାଇନ୍ଥ ଆଉ 10th episode, ଏଇଭଳିଆ ଦୁଇଟା ଏପିସୋଡରେ ମୁଁ ଇନଭଲ୍ଭ ଥିଲି। ତ ସେଇ ସମୟରେ ମୁଁ ଦେଖିଛି ମହାରାଜାଙ୍କର ଯେଉଁ ସେ ଗୁରୁଦେବଙ୍କର ରେସପେକ୍ଟ, ତାଙ୍କ ମାନେ ଗୁରୁଦେବଙ୍କ ପ୍ରତି ତାଙ୍କ ଯେଉଁ ରେସପେକ୍ଟ, ସେଟା ମୋତେ ମହାରାଜଙ୍କ ପ୍ରତି ବହୁତ ମାନେ କ୍ଲୋଜନେସଟା ବଢ଼େଇଲା ମୋର। ତ ବହୁତ ସମୟରେ ଯେତେବେଳେ ଏକୁଟିଆ ଥିବେ, ମାନେ ମହାରାଜ ଥିବା, ମୁଁ ଥିବି, ଆଉ କେହି ନଥିବେ, ସେଇ ସମୟରେ ସେ ତାଙ୍କର ମେମୋରି କିଛି କିଛି କୁହନ୍ତି ଯେ ଭୁବନେଶ୍ୱର ସେ ଆସିଥାନ୍ତି, ମୁଁ ଗୁରୁଦେବଙ୍କ ସହିତ କୋଉ ଭଳିଆ ତାଙ୍କର ରିଲେସନସିପ୍ ସେ ବିଷୟରେ କୁହନ୍ତି। ଥରେ କହୁଥିଲେ, କହିଲେ ଥରେ କାଲକାଟା ମନ୍ଦିରକୁ ଗୁରୁଦେବ ଯାଇଥାନ୍ତି ଏବଂ ସେଠି ଗୁରୁଦେବ ପ୍ରଥମେ ମାନେ ମଙ୍ଗଳ ଆରତୀ ଲିଡ଼ିଂ କଲେ। ତାପରେ ମଙ୍ଗଳ ଆରତୀ ଲିଡ଼ିଂ କରିସାରିଲା ପରେ ସମସ୍ତେ ବସି ଜପ କରିବା କଥା। ଗୁରୁଦେବ ପୁରା ଫୁଲ୍ ଜପରେ ଜପ କ୍ଲାସରେ ରହିଲେ। ଜପ କଲା ପରେ ପୁଣି ଗୁରୁଦେବ କ୍ଲାସ୍ ଦେଲେ ସେଇଦିନ। କ୍ଲାସ୍ ଦେଲା ପରେ ତାପରେ ଏଠି ପ୍ରସାଦ। କିନ୍ତୁ ମହାରାଜ କହିଲେ ଯେ ମୁଁ ଆଉ ତାପରେ ଆଉ ଗୁରୁଦେବଙ୍କୁ ଦେଖିବାକୁ ପାଇଲିନି, କୁଆଡ଼େ ଗଲେ ଗୁରୁଦେବଙ୍କୁ ଖୋଜୁଛି। ତ ଦି ତିନିଟା ଜାଗା ଖୋଜିଲା ପରେ ମୁଁ ଦେଖିଲି ଯେ ସେ ପ୍ରଭୁପାଦ କ୍ୱାର୍ଟର ଗୋଟେ ଅଛି ଆମର କାଲକାଟା ଟେମ୍ପଲରେ। ତ ପ୍ରଭୁପାଦ କ୍ୱାର୍ଟରରେ ସେ ଯାଇକି ଦେଖିଲେ, ସେ ସେଠି ବସିଛନ୍ତି। ସେଠି ବସି କ'ଣ କରୁଛନ୍ତି? ସେ ଟ୍ରାନ୍ସଲେସନ କରୁଛନ୍ତି। ତ ଗୁରୁଦେବଙ୍କର ତ ଯାହା ନିୟମ ଗୋଟେ ଅଛି, ବିନା ଏତିକି ସର୍ଟନ ଆମାଉଣ୍ଟ ଅଫ ଟ୍ରାନ୍ସଲେସନ ନ କଲେ ସେ ପ୍ରସାଦ ନେବେନି। ସେ କହିଲେ ଯେ ମୁଁ ଆପଣଙ୍କୁ ଖୋଜୁଛି ପ୍ରସାଦ ନେବା ପାଇଁ, ଆପଣଙ୍କୁ ଆଉ ପାଇଲିନି ମୁଁ, ତ କିନ୍ତୁ ଚାଲନ୍ତୁ ପ୍ରସାଦ ନେବି। କହିଲେ ନାଇଁ, ମୁଁ ଯିବି ପ୍ରସାଦ ନେବି, କିନ୍ତୁ ଏତିକି ଟ୍ରାନ୍ସଲେସନ କଲା ପରେ ନେବି, କାରଣ ଏଇଟା ମୋର ଗୋଟେ ପ୍ରତିଦିନର ଭାବ ରହିଛି, ଯୋଉଟା ନିୟମ ଯୋଉଟା। ତ ଏଇଟା ଗୋଟେ। ଆଉ ଗୋଟେ ଥରେ ବେଳେବେଳେ ମୁଁ ଡିସ୍କସନ୍ କରୁ ଆମେ, ଥରେ ଗୁରୁଦେବଙ୍କର ଗୋଟେ ବହି ଥିଲା, ତୃଣାଦପି ସୁନୀଚନ ଗୋଟେ ବହି ଲେଖିଛନ୍ତି। ତୃଣାଦପି ସୁନୀଚନ କି ଆଉ ଗୋଟେ ବହି ମୋର ଏକ୍ଜାକ୍ଟଲି ମନେ ପକେଇ ପାରୁନି। ସେ ବହିରେ ଅଛି ଯେ Krishna's will is the supreme will. Though Balaram is also supreme personality, but Krishna's will impose. ମାନେ କୃଷ୍ଣଙ୍କ ଯୋଉ ମାନେ ଇଚ୍ଛାଟା ମାନେ ଇଭିନ୍ ବଳରାମଙ୍କ ଇଚ୍ଛାକୁ ମଧ୍ୟ ଓଭର ପାୱାର କରିପାରିବ, ଗୁରୁଦେବ ଲେଖିଛନ୍ତି ସେଥିରେ। ତ ଏକ୍ଜାମ୍ପଲ ଦେଇଛନ୍ତି ସେ ଅର୍ଜୁନ ଆଉ ସୁଭଦ୍ରାଙ୍କ ବିବାହ ଇଏଟାକୁ ଗୁରୁଦେବ ଏକ୍ଜାମ୍ପଲ ଦେଇଛନ୍ତି ଇଏରେ। ସେ ଦୋ ବଳରାମ ୱାଣ୍ଟେଡ ସୁଭଦ୍ରା, ମାନେ ସୁଭଦ୍ରାଙ୍କ ବିବାହ ହଉ ଦୁର୍ଯ୍ୟୋଧନଙ୍କ ସହିତ, କିନ୍ତୁ କୃଷ୍ଣ ଚାହୁଁଥିଲେ ଅର୍ଜୁନଙ୍କ ସହିତ ହଉ। ସେଥିପାଇଁ କୃଷ୍ଣ ଇଚ୍ଛା ବଳବତୀ ମାତ୍ର। ତ ଏଇ ଯୋଉ କଥାଟାକୁ ମୁଁ ଏଠୁ ମହାରାଜଙ୍କ ସହିତ କହିଲି, ମୁଁ କହିଲି, ମହାରାଜ, ଗୁରୁଦେବ ଗୋଟେ ଲେଖିଛନ୍ତି, ସେ ବିଷୟରେ ଆପଣ। ତ ମହାରାଜ ସେଠୁ କଥା ହେଲେ, କହିଲେ, ହଁ, କୃଷ୍ଣଙ୍କ will is the supreme will, Maharaj is writing here. ତ ତାପରେ କହିଲେ ଯେ ମହାରାଜ କହିଲେ, "Can I keep this book?" ତ ମୋତେ କହିଲେ, ମୁଁ ଏଇ ବୁକ୍ଟା, ବହିଟା ମୁଁ ରଖିପାରିବି ମୋ ପାଖରେ? ମୁଁ କହିଲି, ଓକେ, କିପ୍ ଇଟ୍। ତ ଏଇଭଳି ବହୁତ ମୋମେଣ୍ଟ ଅଛି ମହାରାଜଙ୍କ ସହିତ ଆମର, ଯୋଉଟାକି ବହୁତ ମାନେ ମେମୋରି, ଯୋଉଟା ବର୍ତ୍ତମାନ ସେଇ ମେମୋରି ଗୁଡ଼ାକ ବର୍ତ୍ତମାନ ଆମକୁ ସାହାଯ୍ୟ କରିବ ମହାରାଜଙ୍କ ସହିତ କ୍ଲୋଜନେସ୍ ରଖିବା ପାଇଁ। ଥରେ ମହାରାଜ ଗୋଟେ ଇନଷ୍ଟାନ୍ସରେ ମୋତେ ଟିକେ ମାନେ ଗାଳି ଦେଇଥିଲେ। ତ ଚାଷ୍ଟାଇଜମେଣ୍ଟ କ'ଣ ଥିଲା, ସେ ମହାରାଜ ଗୋଟେ ଦେଇଥିଲେ ମୋତେ ଗୋଟେ ସ୍ପେଶାଲ ଇଫେକ୍ଟ ବନେଇବା ପାଇଁ ଅଭୟ ଚରଣରେ, ସେ ନାଇନ୍ଥ ଏପିସୋଡ଼ ଆଉ 10th ଏପିସୋଡ଼ରେ ସେ ଜଣେ ସେ ଦେଖୁଛି ପ୍ରଭୁପାଦଙ୍କୁ, ଜଣେ ପ୍ରଭୁପାଦଙ୍କ ପାଖକୁ ଆସୁଛି ଗୋଟେ କ'ଣ ଗୋଟେ ମାରିବା ପାଇଁ ପ୍ରଭୁପାଦଙ୍କୁ। ଆମେରିକା ଇଏରେ ପ୍ରଭୁପାଦ ଯାଇଛନ୍ତି। ସେଇ ସମୟରେ ପ୍ରଭୁପାଦଙ୍କୁ ସେ ଗୋଟେ ମଦ ପିଇ ଦେଇକିରି ଜଣେ ସେ ଗୋଟେ ପ୍ରଭୁପାଦଙ୍କୁ ଗୋଟେ ମାରିବା ପାଇଁ ଆସୁଛି। ତ ଏଇ ସମୟରେ କ'ଣ ହବ ନା, ପ୍ରଭୁପାଦଙ୍କ ପଛପଟେ ଗୋଟେ ଲାଇଟ୍ଟା ବାହାରିବ ଏମିତିଆ, ସେ ଲାଇଟ୍ରେ ସେ ଡରିକି ସେ ମାନେ ପଡ଼ିଯିବ। ଆଉ ଏଇଟା ହେଲା ସ୍ପେଶାଲ ଇଫେକ୍ଟଟା କରିବାକୁ ଥିଲା। ତ ସେ ସ୍ପେଶାଲ ଇଫେକ୍ଟ କରିବା ପାଇଁ କ'ଣ କି ମାନେ ସେତେବେଳେ କ'ଣ ବହୁତ ସଫ୍ଟୱେୟାର ଏତେ ବେଶୀ ନଥିଲା, ତାପରେ ଆମ ପାଖରେ ପ୍ରପର ସଫ୍ଟୱେୟାର ନଥିଲା। ତ ମୁଁ ଗୋଟେ କିନ୍ତୁ ଖୋଜିକିରି ଗୋଟେ ସେ ଆଡୋବି ଆଫ୍ଟର ଇଫେକ୍ଟ ଗୋଟେ ସଫ୍ଟୱେୟାର ଥାଏ, ତ ତାକୁ ଆଣିଥିଲି, ଗୋଟେ ଜାଗାରୁ ନେଇକି ଆସିଥିଲି। କିନ୍ତୁ ସେ ବିଷୟରେ ମୋତେ କିଛି ଜଣା ନଥିଲା। ମାନେ ଜଣା ନଥିଲା କ'ଣ, ମୁଁ ନିଜେ ନିଜେ ଶିଖୁ ମାନେ ଯାହା କରିଥିଲି, କିନ୍ତୁ ଅଲଗା ମୋତେ ଯେଉଁ ସଫ୍ଟୱେୟାର ଜଣା ଥିଲା, ସେ ସଫ୍ଟୱେୟାରରେ ଏଇ ଜିନିଷଟା ହେଇପାରିବନି, ମୁଁ ସେଟା ଭଲ କି ଜାଣିଥିଲି। ଆଉ ଆଡୋବି ଆଫ୍ଟର ଇଫେକ୍ଟ ମୁଁ ମୋର ମ୍ୟାନୁଆଲ ଖେଳେଇ ଇଏ କରି ମାନେ ଟ୍ରାଏ କରୁଛି କେମିତି କରିବି ବୋଲି, ହେଇପାରୁନି। ତ ମହାରାଜ କହିଲେ, "ପରମାନନ୍ଦ, what happen?" ତ ମୁଁ କହିଲି, "ମହାରାଜ, nothing has happened." ମହାରାଜ କହିଲେ, "What happen? You said you know everything, but you don't know anything." ତ ମୁଁ କହିଲି, "Okay, I am trying." ମହାରାଜ କହିଲେ, "ଓକେ, ଟ୍ରାଏ କଲେ ଯେ ଯେମିତି ହେଇଯିବା ଦରକାର ଏଇଟା।" ତ ମୁଁ ଏଠୁ ମୋର ଯେତେବେଳେ କିଛି ବିପଦ ଆସେ, ମାନେ କିଛି ପ୍ରୋବ୍ଲେମ୍ ଆସେ, ମୁଁ ଆମର ଏଇ ଯେଉଁ ନିତ୍ୟାନନ୍ଦ ବିଗ୍ରହ ଅଛନ୍ତି ଆମର ଭୁବନେଶ୍ୱର ମନ୍ଦିରରେ, ନିତ୍ୟାନନ୍ଦଙ୍କୁ ପ୍ରାର୍ଥନା କରେ ମୁଁ ଯେ ଆପଣ ହିଁ ମୋର ବର୍ତ୍ତମାନ ରକ୍ଷାକର୍ତ୍ତା, ଆଉ କେହି ନାହିଁ ବର୍ତ୍ତମାନ। ତ ନିତ୍ୟାନନ୍ଦ ପ୍ରଭୁଙ୍କୁ ପ୍ରାର୍ଥନା କଲି, କହିଲି, ପ୍ରଭୁ, ବର୍ତ୍ତମାନ ଆପଣ ଯଦି ରକ୍ଷା କରିବେ କରିବେ, ନହେଲେ ଗଲା ସବୁ କିଛି, ସବୁ କିଛି ପୁରା ଇଏ ହବ। ତ ମୁଁ ପ୍ରାର୍ଥନା କଲା ପରେ ଏଇଟା ଗୋଟେ ମାନେ ପ୍ରାକ୍ଟିକାଲ ରିଏଲାଇଜେସନ୍। ସେଠୁ ସେଇ ଷ୍ଟୁଡ଼ିଓକୁ ଯେଉଁଥିରେ ଆମେ ହରିକୃଷ୍ଣ ଲ୍ୟାଣ୍ଡ ଭିତରେ, ଆମର ବମ୍ବେର ଯୋଉ ଜୁହୁ ଟେମ୍ପଲ ଅଛି, ତା ଭିତରେ ଗୋଟେ ସେ ଛୋଟିଆ ଛୋଟିଆ ଘର ଗୁଡ଼ା ଥିଲା ଆଗରୁ, ସେଇ ଘର ଭିତରେ ଆମର ଗୋଟେ ସେଟଅପ୍ ଥିଲା, ଷ୍ଟୁଡ଼ିଓ ସେଟଅପ୍ ଥିଲା। ତ ସେଠିକୁ ଆମର ଜଣେ ଆସିଲା ଆମ ସେଠିକି, ଗୋଟେ କ'ଣ ଗୋଟେ ତାର ଗୋଟେ କାମ ଥିଲା କ'ଣ, ଏମିତି କଥାବାର୍ତ୍ତା ହେବା ପାଇଁ ଆସିଲା ଆଉ ଜଣେ, ଡିସ୍କସନ୍ କରିବା ପାଇଁ, କ'ଣ ସଫ୍ଟୱେୟାର କିଣିବା ପାଇଁ, ମାନେ ଆମକୁ ସେ ସଫ୍ଟୱେୟାର ବିକିବ। ସେ ସଫ୍ଟୱେୟାର ଆମକୁ ବିକିବା ପାଇଁ ଆସିଲା, ମାନେ ଗୋଟେ ରିପ୍ରେଜେଣ୍ଟେଟିଭ୍ ଆସିଲା, ଟେକ୍ନିସିଆନଟେ କିନ୍ତୁ ସେ ହେଲା। ମୁଁ କହିଲି, କ'ଣ ସେ? ଆମେ ସେ ଜାଣିଲା ଷ୍ଟୁଡ଼ିଓ ଅଛି, ତ ଷ୍ଟୁଡ଼ିଓରେ ସବୁ ବିକନ୍ତି ସଫ୍ଟୱେୟାର ଆସି, କ'ଣ ଇଏ ନେବା, ଏଇ ସ୍ପେଶାଲ କହିଲା ଆଡୋବି ଆଫ୍ଟର। ମୁଁ କହିଲି, ତମେ you know Adobe, you can do this? This is just simple thing. ନା, ଏଟା ସିମ୍ପଲ ଥିଙ୍ଗ, ଯିଏ ଜାଣିଥିବ ତା ପାଇଁ ସିମ୍ପଲ, ଯିଏ ନ ଜାଣିଥିବ ତା ପାଇଁ ଗୋଟେ ବଡ଼ ପାହାଡ଼ ଗୋଟେ ସେ। ତ ସେ ସାଙ୍ଗେ ସାଙ୍ଗେ କହିଲା, ଏମିତି ଏମିତି କରି ସାଙ୍ଗେ ସାଙ୍ଗେ ହେଇଯିବ ଆଉ କ'ଣ। ତ ମୁଁ ଇଜିଲି ମାନେ ସେଠୁ ତାଙ୍କର ମୋତେ ଆଉ ଘଣ୍ଟାଟେ ଖଣ୍ଡେ ଲାଗିଲା, କିନ୍ତୁ ରେଣ୍ଡରିଂ କରିବା ପାଇଁ ତାକୁ ଟାଇମ୍ ଲାଗେ, ଯୋଉଟା ଗୋଟେ ଯୋଉ 3D effect କିମ୍ବା ସ୍ପେଶାଲ ଇଫେକ୍ଟ, ତାକୁ ପ୍ରପର ରେଣ୍ଡରିଂ କରିବା ପାଇଁ ଟାଇମ୍ ଲାଗେ। କିନ୍ତୁ ଜିନିଷଟା ମୁଁ ଟେଷ୍ଟ କରି ଦେଖିଥିଲି ଯେ ଏଇଟା ଓକେ ହେଇଗଲା। ତ କିନ୍ତୁ ସେ ଜିନିଷଟା ରେଣ୍ଡରିଂ ହେବା ପାଇଁ ଲାଗିଯିବ 7-8 ଘଣ୍ଟା ଲାଗିବ, କିଛି ଆଉ କିଛି ପ୍ରୋବ୍ଲେମ୍ ନାହିଁ, ରେଣ୍ଡରିଂ କରିବା କ'ଣ ପ୍ରୋବ୍ଲେମ୍ ଅଛି। ତ ସେ ମୋତେ ବତେଇଦେଲା, ମୁଁ ଏଇଟା ସାଙ୍ଗେ ସାଙ୍ଗେ ଜିନିଷଟା ଗୋଟେ କରିଦେଲି। କରିଦେଲା ପରେ କିନ୍ତୁ ଏଇ ଭିତରେ ମହାରାଜ ମୋତେ ସିନା ଜଷ୍ଟ ଗୋଟେ ମାନେ ଚାଷ୍ଟାଇଜ ଗାଳି ଦେଇକି ପଳେଇଲେ, କିନ୍ତୁ ମହାରାଜ ତାପରେ ଚିନ୍ତା କରିଛନ୍ତି, ଚିନ୍ତା କରୁଛନ୍ତି। ମୋତେ ସେଠୁ ତା ଭିତରେ ଫୋନ୍ କରୁ, ମାନେ ପ୍ରତି ଘଣ୍ଟାକୁ ଥରେ ଥରେ ଫୋନ୍ କରିବେ, "ପ୍ରେମାନନ୍ଦ, what happen?" କିନ୍ତୁ ମୋର ଗୋଟେ ଜିନିଷ ଥିଲା କ'ଣ, ଯେହେତୁ ମହାରାଜ ମୋତେ ଗାଳିଟା ଦେଇ ଦେଇଛନ୍ତି, ଆଉ ମୋର ବି ଗୋଟେ ଜିନିଷଟା କରିପାରୁନି ବୋଲି ଗୋଟେ ଦୁଃଖ ରହିଛି, ଆଉ କେମିତି ନହେଲା ପର୍ଯ୍ୟନ୍ତ ମୋର ଆଉ ମାନେ କୌଣସି ପ୍ରକାର ଇଏ ନାହିଁ। ମୁଁ ବର୍ତ୍ତମାନ ମୁଁ କହିଲି ଯେ ଯେପର୍ଯ୍ୟନ୍ତ ନ ହବ ସେ ପର୍ଯ୍ୟନ୍ତ ଆଉ ଖିଆପିଆ ନାହିଁ, ପ୍ରସାଦ ସେବନ ନାହିଁ, କିଛି ନାହିଁ। ତ ଏଇ ଜିନିଷଟା ଥିଲା କେତେବେଳେ, that was ଏଇଟା ହେଇଥିଲା ଇଭିନିଂ ଟାଇମ୍ରେ କଥା ଥିଲା ଏଇଟା। ତ ଇଭିନିଂ ପରେ ମୁଁ ଏଠୁ ରାତି ସେ ଇଭିନିଂ ସମୟ ସେ ଆସିଲା, ମୁଁ ସେଟାକୁ ସେଠୁ ଇଏ କଲି। ତ ନାଇଁ, ତାପରଦିନ ସକାଳେ, ସେ ରାତିଟା ସେଦିନ ଗଲା ପରେ ପରେ ମୁଁ ଟ୍ରାଏ କରିଛି। ଇଭିନିଂ ସମୟ ବତେଇଲା ପରେ ତାକୁ ରେଣ୍ଡରିଂ ହେଲା, ହେଇଗଲା ପରେ ଏଠୁ ଲାଷ୍ଟ ବେଳକୁ ସେଠୁ ମୁଁ ଏଠୁ କହିଲି ଯେ ମୁଁ ଏଠୁ ମାନେ ସେଦିନ ବି ଆଉ ଶୋଇନି ମୁଁ। ଡାଇରେକ୍ଟ ଏଠୁ ମୁଁ ଗାଧୋଇ ପାଧେଇକିରି ମଙ୍ଗଳା ଦର୍ଶନ କରି ପୁଣି ଆସି ସେଥିରେ ଲାଗିଲି। ତ ଇଭିନିଂ ମର୍ଣ୍ଣିଂରେ 10ଟା 11ଟା ବେଳକୁ ଜାଣି ଏଇଟା ଖତମ ହେଇଗଲା ସବୁ। ମୁଁ କହିଲି ଏଇଟା ସରିବ ମାନେ ସରିଲା ପରେ ହିଁ ଯାଇ ପ୍ରସାଦ ନେବା ଆମେ। ତାପରେ ଏଠି ଆମର ଗୋଟେ ମିଟିଂ ଥିଲା ସେଦିନ, ଗୋଟେ ପ୍ରଡକ୍ସନ ମିଟିଂ ଥିଲା ଗୋଟେ, ସେ ଅଭୟ ଚରଣକୁ ନେଇକିରି। ତ ମହାରାଜ ସେଠୁ ମୋତେ ସେଠୁ କହିଲେ ଯେ, ମହାରାଜଙ୍କୁ ଦେଖେଇଲି, ମହାରାଜ ବହୁତ ଖୁସି ହେଇଗଲେ। କହିଲେ ଯେ ଠିକ୍ ଅଛି, ହେଇଗଲା ଜିନିଷଟା। ତାପରେ ଏଠୁ ମୁଁ ସେଦିନ ପ୍ରସାଦ ନେଇନଥାଏ ସେଦିନ, ଇଏଟା ମର୍ଣ୍ଣିଂ ପ୍ରସାଦଟା କହିଲି ଗୋଟେ ହେଇଗଲା ପରେ ଏଠୁ ନେବା ଗୋଟେ ଆଉ। ତାପରେ ଏଠୁ ମିଟିଂ ଯେଉଁ ହେଲା, ମହାରାଜ ଏଠୁ କହିଲେ ଓକେ, କାହାକୁ ଗୋଟେ କହିଲେ, ଏଠୁ କହିଲେ ଯେ ପ୍ଲେଟ୍ ପ୍ରସାଦ ମଗେଇଲେ ସେଠିକି, ମାନେ ସେ ମିଟିଂକୁ ସମସ୍ତେ ମିଟିଂରେ ଆମେ ବସିଛୁ, ଗୋଟେ ପ୍ଲେଟ୍ ପ୍ରସାଦ ମଗେଇଲେ, କହିଲେ "You to eat here." କହିଲେ ନାଇଁ ମହାରାଜ, ମିଟିଂ ପରେ ମୁଁ ପାଇଦେବି, ଆଉ କିଛି ଅସୁବିଧା ନାହିଁ। ତ ଏଇଭଳିଆ ବହୁତ ସମୟରେ ମହାରାଜଙ୍କ ସହିତ କନେକ୍ସନ୍ ମାନେ ଆମେ ଆସିଥିଲୁ। ତ ଏଇଥିରୁ ମହାରାଜଙ୍କ ସହିତ କ୍ଲୋଜଲି ତାଙ୍କର ଅବଜର୍ଭ କରିବା, ସ୍ପେଶାଲି ମୁଁ ଦେଖେ ଯେ ମହାରାଜ କେମିତିଆ ବିହେଭ୍ କରୁଛନ୍ତି। ଯେଉଁଟା କୃଷ୍ଣ ପ୍ରଭୁ କହିଲେ, ସେ ପ୍ରସାଦ ନେବା ସମୟରେ କେମିତି ପ୍ରସାଦ ନିଅନ୍ତି, କେମିତି କଥା ହୁଅନ୍ତି, ସବୁ ଜିନିଷ ଗୁଡ଼ାକ ମୁଁ ଦେଖିଛି। ବହୁତ ଗୁଡ଼ିଏ ଜିନିଷ ଏଠି ମାନେ ଇନହେରେଣ୍ଟ ଟୁ ଶ୍ରୀଲ ପ୍ରଭୁପାଦ। ପ୍ରଭୁପାଦଙ୍କର ଯୋଉ ଷ୍ଟାଇଲ ଅଫ୍ ମାନେ ୱାକିଂ, ମାନେ ପ୍ରଭୁପାଦ ଯେମିତିଆ ମାନେ ବିହେଭ୍ କରନ୍ତି, ପ୍ରଭୁପାଦ ଯେମିତିଆ ପ୍ରସାଦ ନିଅନ୍ତି, ପ୍ରଭୁପାଦଙ୍କ ପ୍ରସାଦ ଭେରି ରୟାଲ ଇଏରେ ପ୍ରସାଦ ନିଅନ୍ତି ପ୍ରଭୁପାଦ। ମାନେ ପ୍ରଭୁପାଦ ଦେଖିଥିବ, ମାନେ କେତେବେଳେ ଭିଡ଼ିଓରେ ଆପଣ ଲକ୍ଷ୍ୟ କରି ଦେଖିବ ଯେ ପ୍ରଭୁପାଦଙ୍କର ମାନେ ଏଭ୍ରି ମାନେ ଯୋଉ ଚାଲିବାଟା ହେଲା ମୁଭ୍, ଏଭ୍ରି ମୁଭ୍ ମାନେ royal standard, very royal standard. ତାଙ୍କେ ଇଭିନ୍ ପ୍ରଭୁପାଦ ଗୋଟେ ଗ୍ଲାସ୍ ଅଫ୍ ୱାଟର, ମାନେ ପାଣି ପିଇବା ପାଇଁ ଗ୍ଲାସ୍ ଉଠେଇବେ, ମାନେ ସେଟା ମାନେ ଟ୍ରାନ୍ସେଣ୍ଡେଣ୍ଟାଲ ସବୁ ନା, ତ ଡିଫରେଣ୍ଟ ଟାଇପ୍ର ସେ ସବୁ ମାନେ ତାଙ୍କର ଆକ୍ଟିଭିଟିଜ ଗୁଡ଼ାକ ମୁଁ ଦେଖିଛି। ବହୁତ ଗୁଡ଼ିଏ ସମୟରେ ଦେଖିଛି ମହାରାଜ କିଭଳି ଭକ୍ତମାନଙ୍କ ସହିତ କଥା ହୁଅନ୍ତି, ମାନେ ମ୍ୟାନେଜମେଣ୍ଟ ମିଟିଂ ହଉ କିମ୍ବା ନର୍ମାଲ ଇଏରେ ବି ହଉ, କିଭଳି ଭାବରେ ସେ ଆଉ ଗୋଟେ ଜିନିଷ ହେଲା ସେ ଭକ୍ତମାନଙ୍କୁ ଭଲ ପାଇବାଟା। ଯିଏ ବି ଇସ୍କନରେ ଜଏନ୍ କରିଛି, ସିଏ ତାଙ୍କୁ ଭଲ ପାଆନ୍ତି। ଏଇଟା ମୁଁ ଗୋଟେ ଜିନିଷ ଦେଖିଛି ମୁଁ। ସେ କିଛି ଡିଫରେନ୍ସିଏଟ୍ କରନ୍ତିନି। ଆଉ ସେ ଚାହାନ୍ତି, ଯେମିତି ମହାରାଜ କହିଲେ କ'ଣ ଯେ ନେଭର ଲିଭ୍ ଇସ୍କନ, ଯୋଉଟା ଭକ୍ତମାନେ ସବୁ କହିଗଲେଣି, ତ ପ୍ରଭୁପାଦଙ୍କର ଇନଷ୍ଟ୍ରକ୍ସନ ତାଙ୍କୁ ଥିଲା ଏବଂ ସିଏ ମଧ୍ୟ ଆମ ତାଙ୍କ ଫଲୋଅର ମାନଙ୍କ, ଡିସାଇପଲ ମାନଙ୍କୁ ଇନଷ୍ଟ୍ରକ୍ସନ ସେଟା ଦଉଛନ୍ତି ଯେ ନେଭର ଲିଭ୍ ଇସ୍କନ। ତ ଏଇ ଜିନିଷଟା ସିଏ ଚାହାନ୍ତି ଯେ ଇସ୍କନ ଯିଏ ଜଏନ୍ କରିଗଲା ଆଉ ସିଏ ତାକୁ ଛାଡ଼ିକି ନ ଯାଉ। ଆଉ ତାକୁ ଯିଏ କି ଯିଏ ହେଲ୍ପ ମାଗିଲେ, ଯେମିତି ଆତ୍ମାରାମ ପ୍ରଭୁ କହିକି ଗଲେ ଯେ ଯେକୌଣସି ସମୟରେ ଯାହା କିଛି ସାହାଯ୍ୟ ମାଗିଲେ ମହାରାଜ ସେଇଟା ହେଲ୍ପ କରନ୍ତି, ଆରେଞ୍ଜମେଣ୍ଟ କରନ୍ତି, ସବୁ ପ୍ରକାର ଜିନିଷଟା ଆରେଞ୍ଜମେଣ୍ଟ କରାନ୍ତି। କାରଣ ସେ ଚାହାନ୍ତି devotee should engage in ISKCON. ତ ସେଥିପାଇଁ ସେ ତାଙ୍କର ବହୁତ ପ୍ରକାରର ପ୍ରୟାସ, ତାଙ୍କ ମାନେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ, ଅଭୟ ଚରଣଠୁ ଆରମ୍ଭ କରି ପ୍ରୋଜେକ୍ଟ, ବିଭିନ୍ନ ସମୟରେ ବିଭିନ୍ନ ପ୍ରୋଜେକ୍ଟ ମହାରାଜ କରିଛନ୍ତି ଏବଂ ଆଗକୁ ତାଙ୍କ ପ୍ଲାନ୍ ଥିଲା ବହୁତ ପ୍ରୋଜେକ୍ଟ କରିବା ପାଇଁ। ଆଉ ଗୋଟେ କଥା ହେଲା, ଯେମିତିଆ ଯେତେବେଳେ ମୁଁ ମହାରାଜଙ୍କୁ ଏଇ ଯେଉଁ ଲାଷ୍ଟ ଉଜ୍ଜୟିନୀରେ ଥରେ କହିଲି, ଯେତେବେଳେ ଯାଇକି ଯେ ମହାରାଜ, ଆମର ଏଠି ଟିକେ ସ୍ଲୋ ଅଛି, ଆଉ ହେଇପାରୁନି, ଆମର କିଛି ଡିଭୋଟି ଦରକାର। ତ ମହାରାଜ ସାଙ୍ଗେ ସାଙ୍ଗେ ଭକ୍ତିପ୍ରେମ ମହାରାଜଙ୍କୁ ଡାକି ଆରେଞ୍ଜମେଣ୍ଟ କରେଇଲେ ତୁକାରାମ ପ୍ରଭୁ ଆଉ କେତେ ଜଣଙ୍କୁ ପଠେଇବା ପାଇଁ। ତ ପଠେଇଲେ, ଗୋଟେ କଥା କହିଲେ ଯୋଉଟା ଯେ ଠିକ୍ ଅଛି, ବର୍ତ୍ତମାନ ଏଇଟା ଗୋଟେ ଡିଲ୍ ହବ। ଡିଲ୍ଟା କ'ଣ ନା ବର୍ତ୍ତମାନ ଆମେ ଏଠୁ ତିନି ଚାରି ଜଣ ଡିଭୋଟି, ଚାରି ଜଣ ଫାଷ୍ଟ, ପାଞ୍ଚ ଜଣ ଆସିଥିଲେ ଫାଷ୍ଟ, ଚାରି ଜଣ ଆସିଥିଲେ, ହଁ। କହିଲେ ଫାଷ୍ଟ ଆମେ ଚାରି ଜଣ ଡିଭୋଟି ଏଠୁ ପଠଉଛୁ, ଆଉ ମୁଁ ଜାଣିଛି ଭୁବନେଶ୍ୱରର ବହୁତ ପୋଟେନ୍ସି ଅଛି ଡିଭୋଟି କ୍ରିଏଟ୍ କରିବା ପାଇଁ। ଭୁବନେଶ୍ୱର ଯଦି ପ୍ରିଚିଂ ପ୍ରପରଲି କରାଯାଏ, ତାହେଲେ ଭୁବନେଶ୍ୱର ଓଡ଼ିଶାରେ ବହୁତ ଡିଭୋଟି ହେଇପାରିବେ। ଆଉ ଯଦି ଓଡ଼ିଶାରେ ଡିଭୋଟି ହେବେ, ତାହେଲେ ସିଏ ସାରା ପୃଥିବୀକୁ ଡିଭୋଟି ଯୋଗେଇବେ। ଏଇଟା ହେଲା ଗୋଟେ ଡିଲ୍। ସେଇ ଡିଲ୍ରେ ମୁଁ ଚାରି ଜଣ ଡିଭୋଟି ଦେବି, କିନ୍ତୁ ପଛରେ ମୋର ଯେତେବେଳେ ଡିଭୋଟି ଦରକାର ହେବେ, ତୁମେ ସେଇଟା ମୋତେ ବାପସ ଦେବ ସବୁ। ମୁଁ କହିଲି ଓକେ ମହାରାଜ। ତ ସେଇଟା ହେଲା ବର୍ତ୍ତମାନ, ସେଇଟା ବର୍ତ୍ତମାନ ଆମ ଉପରେ ରହିଲା ଗୋଟେ ମହାରାଜ କଥାଟା ଆମେ ଦେଇଥିଲେ ମହାରାଜଙ୍କୁ। ତେଣୁ ମହାରାଜଙ୍କ କଥାଟା ମୁଁ ପର୍ସନାଲି ଦେଇନି ଏଟା। ଯଦିଓ ସେତେବେଳେ ହଁ ଟେମ୍ପଲ ପ୍ରେସିଡେଣ୍ଟ ହଉ କିମ୍ବା ଇନଚାର୍ଜ ହିସାବରେ ମୁଁ ସେଠି ରିପ୍ରେଜେଣ୍ଟ କରୁଥିଲି ଭୁବନେଶ୍ୱର ମନ୍ଦିରକୁ, ଭୁବନେଶ୍ୱର ମନ୍ଦିର ହିସାବରେ ମୁଁ ମହାରାଜଙ୍କଠୁ ଆମେ ଆଣିଲେ ଡିଭୋଟି ଏବଂ ଭୁବନେଶ୍ୱର ମନ୍ଦିର ହିଁ ସେମାନଙ୍କୁ ଦେବ। ସେଥିପାଇଁ ଆମେ ସେତେବେଳେ ମ୍ୟାନେଜମେଣ୍ଟ ଥାଉ ନଥାଉ କି ଯାସ୍ ନାହିଁ, ଯିଏ ବି ଥିବେ ଏ କଥାଟା ରୋଲ୍ ଓଭର ହେବା ଦରକାର। ଯିଏ ନେକ୍ସଟ ଇନଚାର୍ଜ ହେବେ, ସେମାନଙ୍କ ରେସ୍ପନ୍ସିବିଲିଟି ଏଇଟା ଯେ ସେ ପୃଥିବୀକୁ ଭକ୍ତ ଯୋଗେଇବେ ପ୍ରଚାର କରିବା ପାଇଁ, ନା କ'ଣ କହୁଛନ୍ତି? ତ ସେଥିପାଇଁ ଭବିଷ୍ୟତରେ ଯେତେବେଳେ ପ୍ରିଚିଂ ହବ, ଭକ୍ତ ହେବେ, ସିଏ ସାରା ପୃଥିବୀରେ ଯେମିତି ଭକ୍ତ ଯୋଗେଇବେ। ଏଇଟା ଗୋଟେ ମହାରାଜଙ୍କୁ ଆମେ କଥା ଦେଇଛେ ମାନେ ଏଟା ଆମକୁ ପୂରଣ କରିବାକୁ ପଡ଼ିବ। ଏ କଥାଟା ମୋ ଉପରେ ନୁହଁ, ମୋ ଉପରେ ପୁଣି କିମ୍ବା ଉପେନ୍ଦ୍ର ମିଶ୍ର ପ୍ରଭୁଙ୍କ ଉପରେ ନାହିଁ କି ସତ୍ୟବ୍ରତ ପ୍ରଭୁଙ୍କ ଉପରେ ନାହିଁ, ତାଙ୍କ ପରେ ସିଏ ପୁଣି ଗଢ଼ିବ ନେକ୍ସଟ ଜେନେରେସନ, ସବୁ ଜେନେରେସନକୁ ଇଏ ଯିବ କଥାଟା। ତ ବହୁତ ମାନେ ସୁଇଟ୍ ମାନେ ଇଏ ଜିନିଷ ମହାରାଜଙ୍କ ସହିତ। ତାପରେ ମହାରାଜ ଆଉ ଗୋଟେ ଜିନିଷ, ଯୋଉ ପ୍ରସାଦ ପାଇବାଟାରେ ଯୋଉ କୃଷ୍ଣ ପ୍ରଭୁ କହିଲେ, ସେ ଏଠିକି ଆସିଲେ କିମ୍ବା ଯେକୌଣସି ଜାଗାରେ ବି ମହାରାଜ ଚାହାନ୍ତି ଗୋଷ୍ଠୀଙ୍କୁ ନେଇକି ପ୍ରସାଦ ପାଇବା ପାଇଁ। ସେ କେବଳ କହିଦେବେ, ମାନେ ଆମେରିକା ଥିଲାବେଳେ ବି କହିବେ ଯେ two person will stay for to serve, ଆଉ ସମସ୍ତେ ଯେଉଁମାନେ ଥିବେ ସମସ୍ତେ ବସିବେ। ତ 2 ଜଣ ପର୍ସନ, 2 ଜଣ ପ୍ରସାଦ ସର୍ଭ କରିବେ, ଆଉ ସମସ୍ତେ ବସିବେ। ଆଉ ତାପରେ ସେମାନେ ସେଠୁ ପ୍ରସାଦ ନେବେ। ତ ଏଇଟା ସବୁବେଳେ ମହାରାଜଙ୍କର ଗୋଟେ ଥାଏ। ଇଭିନ୍ ଲାଷ୍ଟ ଥର ଯୋଉ ଉଜ୍ଜୈନ ଯାଇଥିଲେ ମହାରାଜଙ୍କ ବ୍ୟାସପୂଜା ସମୟରେ, ସେ ମାନେ ମହାରାଜଙ୍କ ସରିଲା ପରେ ଆମେ ଯାଇଥାଉ, ସେ ମହାରାଜଙ୍କ ସାମ୍ନାରେ ଯୋଉ ଗୋଟେ ରେଷ୍ଟୁରାଣ୍ଟ ନେଇଥିଲେ ଭଡ଼ା, ତ ସେତେବେଳେ ସେଠି ଥିଲା ସବୁ ଭିଆଇପି ମାନଙ୍କର ପ୍ରସାଦ ଥିଲା। ତ ଆମେ ମହାରାଜଙ୍କ ଯୋଉ ସରିଲା ପରେ ଆମେ ସବୁ ଗଲୁ ମହାରାଜଙ୍କ ସହିତ, ଗରୁଣା ମହାରାଜ, ସତପ୍ରଭୁ, ମୁଁ ଆଉ ଅଲଗା ମାନେ ସବୁ। ତ ସେଠି ସବୁ ଆହୁରି ମାନେ ଆସିଥାନ୍ତି ସବୁ ବଡ଼ ବଡ଼ ପ୍ରେସିଡେଣ୍ଟ, ବଡ଼ ବଡ଼ ଇସ୍କନ ସବୁ ଡିଫରେଣ୍ଟ ମାନେ ସିନିୟର ଡିଭୋଟି ସବୁ, ବହୁତ ବହୁତ ବଡ଼ ବଡ଼ ମାନେ ବହୁତ ସିନିୟର ଡିଭୋଟିସ୍। ତ ଗୋଟେ ଗୋଲ ଟେବୁଲ ଗୋଟେ ପଡ଼ିଥାଏ ସେଠି। ତ ଗୋଲ ଟେବୁଲ ସବୁ ଆସି ବସେ। ମୁଁ ଟିକେ ଦୂରରେ ରହି ଠିଆ ହେଇ ଦେଖୁଥାଏ ଯେ ମାନେ ଏଠି ସବୁ କିଏ କିଏ ମାନେ ବସୁଛନ୍ତି, ଜଷ୍ଟ ଗୋଟେ ଲକ୍ଷ୍ୟ କରୁଥାଏ ଯେ କିଏ କିଏ ମାନେ ବସିବାକୁ ଆସୁଛନ୍ତି। ତ ସମସ୍ତେ ବସିଲେ, ମହାରାଜ ବସିଲେ ଏବଂ ସେଠି ସେ ସାମ୍ବା ପ୍ରଭୁ, ତାପରେ ବାସୁ ଘୋଷ ପ୍ରଭୁ, ଆଉ ଅଲଗା ମାନେ ସବୁ ବଡ଼ ବଡ଼ ସବୁ ସିନିୟର ମାନେ ପ୍ରଭୁପାଦ ଡିସାଇପଲ, ଆଉ ଉଦୟାନନ୍ଦ ପ୍ରଭୁ, ଏମିତି ସବୁ ଆସି ବସିଥାନ୍ତି। ତ ମୁଁ ଟିକେ ଦୂରରେ ରହିକି ଲକ୍ଷ୍ୟ କରିଥାଏ। ତ ସେ ମହାରାଜଙ୍କ ପାଖରେ ଗୋଟେ ସିଟ୍ ଖାଲି ଥାଏ, ହେଲା। ତ ମୁଁ ଦୂରରେ ଥାଏ, ମାନେ ପ୍ରାୟ ଏଠି ମହାରାଜ ଥିଲେ, ମୁଁ ପୁରା ସେଇଠି ଥାଏ। ମହାରାଜଙ୍କ ଆଖିଟା ମୋ ଉପରେ ପଡ଼ିଗଲା। ମହାରାଜ ମୋତେ ଡାକିଲେ। ମୁଁ ରିଲେକ୍ଟାଣ୍ଟଲି ଯାଉନଥାଏ, କିନ୍ତୁ ଯେହେତୁ ବଡ଼ ସିନିୟର ମାନେ ବସିଛନ୍ତି, ଆମେ ଟିକେ ଦୂରେଇ ରହିବାଟା ଭଲ। ତ ମହାରାଜ କହିଲେ, ନାଇଁ, କମ୍ ଆଣ୍ଡ ସିଟ୍ here. ମୋତେ ମାନେ ଟିକେ ଅଡୁଆ ଲାଗୁଥାଏ, ଯେହେତୁ ସବୁ ପ୍ରଭୁପାଦ ଡିସାଇପଲ କିଛି ବସିଛନ୍ତି ଏବଂ ସେକେଣ୍ଡ ଜେନେରେସନ ଡିଭୋଟି ବି କିଛି ଅଛନ୍ତି 2-3 ଜଣ, ତ ମୋତେ ଟିକେ ଅଇ ଲାଗୁଥାଏ, ନ ସିଟ୍ here. ତ ମହାରାଜଙ୍କର ଯୋଉ ଆଫେକ୍ସନ ଜିନିଷଟା ବହୁତ ଡିପ୍ ଥିଲା, ଆଉ ଏଇଟା ସମସ୍ତଙ୍କ ସହିତ ସେମିତି ନାହିଁ ଯେ ମହାରାଜ ଯାହାକୁ ବି ଦେଖିଲେ। ଥରେ ଆମେ ଆସିଥିଲୁ ପୁରୀରୁ ଫେରୁଥିଲୁ, ଆପ୍ତକାମ ପ୍ରଭୁ ପଛ ସିଟ୍ରେ ବସିଥାନ୍ତି, ମହାରାଜ ଆଉ ମୁଁ ଗୋଟେ ସିଟ୍ରେ, ତାପରେ ଆପ୍ତକାମ ପ୍ରଭୁ ଆଉ ସାଧବ ପ୍ରଭୁ ବସିଥାନ୍ତି। ତ ମହାରାଜ ସାଙ୍ଗେ ସାଙ୍ଗେ ସେ ତାଙ୍କ ମୁଣ୍ଡଟାକୁ ପଛକୁ ଏମିତି କରିଦେଇ କହିଲେ, ଆପ୍ତକାମ ମାସାଜ। ତ ସେ ଆପ୍ତକାମ ସେ ମାନେ ପୁରୀ ବାଟ ଆପ୍ତକାମ ପ୍ରଭୁ ଗୋଟେ ମହାରାଜଙ୍କ ହେଡ୍ ଗୋଟେ ମାସାଜ କଲା। ତ ଏଇସବୁ ଜିନିଷ ମହାରାଜଙ୍କ ବହୁତ କ୍ଲୋଜନେସ୍ ମାନେ ଡିଭୋଟି ମାନଙ୍କ ସହିତ ମହାରାଜ ଚାହାନ୍ତି, ବହୁତ ମାନେ ଭଲ ଇଏ। ବର୍ତ୍ତମାନ ଯେହେତୁ ଏଇଟା ସବୁ ମେମୋରିକୁ ନେଇକିରି ଆମେ ଆଉ ଗୋଟେ ଜିନିଷ ଭଲ କ'ଣ, ପ୍ରଭୁପାଦଙ୍କ ସେବା ସେ ବହୁତ ସୁନ୍ଦର ଭାବରେ କରିଛନ୍ତି, ଶୁଦ୍ଧ ଭକ୍ତ, ଏବଂ ଆମେ ମଧ୍ୟ କନେକ୍ଟେଡ୍ ହେଇପାରିଛେ ସେଇଭଳି ଜଣେ ଶୁଦ୍ଧ ଭକ୍ତଙ୍କ ସହିତ, ଯେଉଁଟାକି ଆମକୁ ଆଗକୁ ଆଉ ସ୍ପେଶାଲି ଏଇଟା ଲାଷ୍ଟ କରିବା ଆମେ, ବର୍ତ୍ତମାନ ତ ଟାଇମ୍ ହେଲାଣି। ବର୍ତ୍ତମାନ ରହିଲା ଯେ ମହାରାଜଙ୍କ ଯେଉଁ ମୁଡ୍କୁ ନେଇକିରି ତାଙ୍କର ଯେଉଁ ଫଲୋଅର୍ସ ଡିସାଇପଲ୍ ମାନେ ସେମାନେ ଯେମିତି ଆଗକୁ ଯିବେ, ମହାରାଜଙ୍କୁ ଆମେ ପ୍ରାର୍ଥନା କରିବା, ସେ ଆମକୁ ଶକ୍ତି ପ୍ରଦାନ କରିବେ, ଯାହାକୁ ନେଇକରି ମଧ୍ୟ ଆମେ ସେଇ ମହାରାଜଙ୍କ ମୁଡ୍ରେ ଆମେ ପୁଣି ଆମକୁ ଆମର ସ୍ପିରିଚୁଆଲ ଲାଇଫକୁ ଆମେ ପ୍ରୋଗ୍ରେସ୍ କରାଇବା। ତ ଏତିକି କହି ମୁଁ ରଖୁଛି, କିନ୍ତୁ ଗୁଡ଼ାଏ ଜିନିଷ ଅଛି, ମେମୋରିକୁ ଯେତିକି ଆସିବ ସେତିକି କହିବା, ନହେଲେ ଟାଇମ୍ ବି ହେବନି, କହିହେବନି। ଶ୍ରୀଲ ଭକ୍ତିଚାରୁ ସ୍ୱାମୀ ମହାରାଜ କି, ଶ୍ରୀଲ ଗୁରୁଦେବ କି, ଶ୍ରୀଲ ପ୍ରଭୁପାଦ କି ଜୟ। ଗୌର ପ୍ରେମାନନ୍ଦେ।
ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିଚାରୁ ସ୍ୱାମୀ ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଗୌର ଗୋବିନ୍ଦ ଗୋସ୍ୱାମୀ ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ନାମିନେ। ନମସ୍ତେ ଶ୍ରୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶଧାରିଣେ। ଶ୍ରୀକୃଷ୍ଣ ଚୈତନ୍ୟ ପୁତ୍ର ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ। ଆଜି ଏମିତି କୁହାଯାଏ, ଯଦିଓ ମହାରାଜଙ୍କ ସହିତ ଏତେ କଥାବାର୍ତ୍ତା ହେଇନି, କିନ୍ତୁ ସେବାର ସୁଯୋଗ ମାତ୍ର 2-3 ଦିନ ଦେଇଥିଲେ। ଯେତେବେଳେ ଚୈତନ୍ୟଚନ୍ଦ୍ର ପ୍ରଭୁ ପ୍ରେସିଡେଣ୍ଟ ଥାନ୍ତି, ସେତେବେଳେ କ'ଣ ସେବା କରୁଥିଲେ ମୋର ମନେ ନାହିଁ। ତଥାପି ସେ ମୋତେ କହିଲେ, ଦେଖ ଜଣେ ମହାରାଜ ଆସିଛନ୍ତି, ତୁମେ ତାଙ୍କର ସେବାରେ ରୁହ। ଆଉ ମୁଁ ସେଇଠି ରାଜି ହେଲି। ଆଉ ସେତେବେଳେ ମନ୍ଦିର ହେଇଥାଏ ନା କ'ଣ ନା ମନ୍ଦିର ହେଇନଥାଏ, ଏଇ କେବଳ କନଫରେନ୍ସ ହଲ୍ଟା ଭଲ ଥାଏ, ସେଇଠି ମହାରାଜ ଥାନ୍ତି। ଆଉ ମୁଁ କହିଲି, ମହାରାଜ ଆପଣଙ୍କର କ'ଣ କ'ଣ ସେବା କରି ଆପଣ ତ କହିବେ, ଆଉ ମୁଁ ଜାଣିନି ତ। ଆଉ ସିଏ ବେଙ୍ଗଲୀରେ, ଆମେ ଓଡ଼ିଆ, ଚିନ୍ତା କରୁଛ ନା? ତାହେଲେ ଠିକ୍ ଅଛି। ସେ କହିଲେ, ତୁମ ନାଁ କ'ଣ? ମୁଁ କହିଲି ରାମଭଦ୍ର ଦାସ। ତାହେଲେ ଠିକ୍ ଅଛି, ଗୋଟେ କାମ କର, ସୋରିଷ ତେଲ ଆଣ। ସୋରିଷ ତେଲ ଆଣିଲେ ମୋ ଦେହରେ କ'ଣ ଘଷିବ। ମୁଁ ସେଇଠୁ ସତ କଥା ମୁଁ କହିଲି ଠିକ୍ ଅଛି। ଆଉ ସେଇଠୁ ଚୈତନ୍ୟ ମହାପ୍ରଭୁ କହିଲି, ମୁଁ କହିଲି ତାର ମହାରାଜ ଚାହୁଁଛି ସୋରିଷ ତେଲ। ନା ଠିକ୍ ଅଛି, ଗୋଟେ କିଣିନେ ଆସ। ଏଠି ବଡ଼ ସେ ଡବଲ ହରିଣ ସୋରିଷ ତେଲ ଆଣିଲି। ସେଇଠୁ ଗୁରୁ ମହାରାଜ କ'ଣ କଲେ, ଏ ଭକ୍ତିଚାରୁ ମହାରାଜ କଛା ମାଇଲେ, ଯେମିତି ବିଲରେ ଧାନ ଲୋକ ଯାଇକିରି ଧାନ ବଛାବଛି କରନ୍ତି, ପୁରା ଲୁଙ୍ଗି ତାର ଯେଉଁ ଗାମୁଛାକୁ ପୁରା କଛା ମାଇଲେ। ସେଇଟା ସପ ପଇଲା, ସପ ଘଷାଇଲା ପରେ କହିଲେ ସୋରିଷ ତେଲ ମୋ ଦେହ ଘଷ। ଏଇଠୁ ବଡ଼ ଖୁସି ଲାଗୁଥାଏ, କାହିଁକିନା ଗୋରା ଶରୀର। ଆଉ ଆମ ଗୁରୁମାର ତ ଥରେ ଗୋଟେ ଗୋଇଠା ଲଗେଇଲେ, ଚିନ୍ତା କରୁଛ ନା। ତାପରେ ସେ କାହିଁକିନା ଗୁରୁଦେବ ସେ ଗୋଡ଼ ପଟ ସେ ଚିଚିପା କରି ଦିଅନ୍ତି ନା, ଯେତେବେଳେ ଦେହ ଅସୁସ୍ଥ ହେଲା ସେତେବେଳେ ଯାଇକି ଯାହା କଲେ। କିନ୍ତୁ ମହାରାଜ ସେଇଠୁ ହସିବା ପଇଲା, ଆଉ ଭାରି ଖୁସି ହେଇଗଲେ। ସେଇଠୁ ସବୁବେଳେ ଡାକନ୍ତି ରାମଭଦ୍ର, ତାଙ୍କ ଭାଷାରେ ବଢ଼ିଆକିରି ଲାଗେ। ମୋତେ କହିଲେ ଦେଖ, 2-3 ଦିନ ମାତ୍ର ସେବା ହେଇଛି ତାର, ସେ ଗଲେ ପୁରୀ, ଆଉ ତାଙ୍କର କେତେ ଭକ୍ତ ସହ ଗଲେ ପୁରୀ, ମୋତେ କହିଲେ ତୁମେ ପୁରୀ ଆସ। ଆଉ ସ୍ୱାଭାବିକ ସ୍ନେହ ପାଇଲେ ଯେମିତି ଛୋଟ ଛୁଆ ନା କି, ଛୋଟ ଛୁଆ ସ୍ନେହ ଯୁଆଡ଼େ ତାଙ୍କର ମନ ସିଆଡ଼େ। ଜଣେ କ'ଣ ସେବା ଥାଏ। ସେଇଠୁ ମୁଁ ସେଇଠୁ ଚୈତନ୍ୟ ପ୍ରଭୁ କହିଲି ଗୋଟେ ପୁରୀ ଯିବି, ମହାରାଜ କହିଲି ନ ଯାଅ ପୁରୀ। ମହାରାଜ ଆଗରୁ ପଳେଇଗଲେଣି, ତଥାପି ଯେତେବେଳେ ପଛରେ ପହଞ୍ଚିଲି କେଉଁଠି ଗେଷ୍ଟ ହାଉସ୍ରେ ମୁଁ ଗଲାବେଳକୁ ମହାରାଜ ହରି କଥା କହୁଛନ୍ତି। ଯେତେବେଳେ ଯାଇକିରି ମୁଣ୍ଡିଆ ମାରିଲି, କହିଲେ ରାମଭଦ୍ର ଆସିଲ? ମୁଁ କହିଲି ହଁ ମହାରାଜ। ଆଉ ଏତିକି କଥାବାର୍ତ୍ତା ହେଇଛି ମୋ କଥା ଏତିକି, ତାଙ୍କ ସହିତ ବେଶୀ କଥାବାର୍ତ୍ତା ହେଇନି। କିନ୍ତୁ ଗୋଟେ କଥା କହିବି, ମୁଁ ତ ଏରା ସବୁ ଯାହା ଶୁଣିଛି କହୁଛି, ଏଇଟା ମାନେ ତାଙ୍କ ସହିତ ମୋର ଯେତିକି ଅଙ୍ଗାଙ୍ଗୀ ବାଗି ଜଡ଼ିତ, କିନ୍ତୁ ଯାହା ଶୁଣିଛି ଏ ମହାରାଜ ମାନେ ପ୍ରଭୁପାଦ ନିଜେ କେମିତି ତାକୁ ଆଲିଙ୍ଗନ କରିଛନ୍ତି, ସେ ଫଟୋ ସେ କାଲି ସେ ବେଙ୍ଗଲୀ ଲୋକ କହୁଥାଏ। ଆଉ ସମସ୍ତେ ଆଜି ମହାରାଜ ଚାଲିଗଲେ, କିନ୍ତୁ ସମସ୍ତଙ୍କର ମନୋବୃତ୍ତି ଭିନ୍ନ ଭିନ୍ନ ପ୍ରକାର। କାହିଁକି ଗଲେ, କେମିତି ଗଲେ, କାହିଁକି ଯିବା କଥା ନୁହଁ। ଦେଖ, ଯାହା ଶ୍ରୀମଦ ଭାଗବତ କହନ୍ତି, ଆଉ ଯେ ପ୍ରତାପ ଦୁର୍ଗ କହିଲେ ସେନାପତି ସୈନ୍ୟମାନଙ୍କୁ ପଠେଇକିର ସେନାପତି ଘରେ ରହିବ, ଆରାମ କରିବ। କିନ୍ତୁ ଦେଖ ଶ୍ରୀମଦ୍ ଭାଗବତ କହୁଛନ୍ତି ନାରାୟଣ ପରାଶର ନ କୁତସ୍ଥ ନ ବିଭ୍ୟତି। ଯିଏ ନାରାୟଣ ପରା ସେ କୌଣସି ସ୍ଥିତିକି ଭୟ କରିବ ନା। ସେ କ'ଣ ସ୍ୱର୍ଗାପ ବର୍ଗ ନରକେ ସବୁ ତୁଲ୍ୟାର୍ଥ ଦର୍ଶନ। ଆମେ କହୁଛେ ଆମେରିକା, ଆମେ ବର୍ତ୍ତମାନ କ'ଣ ଗେଟ୍ ପାଖକୁ ଯାଉନି, ଏତେ ଜୀବନ ପ୍ରତି ଭୟ, ଚିନ୍ତା କରୁଛ ନା। କିନ୍ତୁ ସିଏ ଯେହେତୁ ଶୁଦ୍ଧ ଭକ୍ତ, ଆଉ ଯେହେତୁ ସେ ପ୍ରଚାର କରୁଥିଲେ, ଯାହା ସବୁ ମାନେ ପ୍ରଭୁମାନେ କହିଲେ, ସେ କେମିତି ବସିବେ? ଆମର ଗୁରୁଦେବଙ୍କ ଗୋଡ଼ ଏତେ ଅବସ୍ଥା ହେଇଥାନ୍ତି, ଭଦ୍ରଚାରୁ ଡାକିଲା କୋଉଠିକି, ଜଳେଶ୍ୱର ଗାଡ଼ିରେ ଗୋଡ଼ ଲମ୍ବେଇ ଲମ୍ବେଇ ଗଲେ, କୌଣସି ଲୋକ ଯିବ ନା, ଚିନ୍ତା କରୁଛ ନା। ଆଉ ତାକୁ ଏଇ ପ୍ରତାପ ଗାଁରେ ଟଲିରେ ବସି ଗଲେ କୋଉଠିକି, ଷ୍ଟେଜକୁ, କାହିଁକିନା ତାଙ୍କ ଗାଁ ରିକ୍ସା ନାହିଁ, ଚିନ୍ତା କରୁଛ ନା। ଧାନକିଆରେ ମୁଣ୍ଡା ହେଇଗଲେ, ତାଙ୍କର କ'ଣ ଆବଶ୍ୟକ? ପ୍ରାଣ ହେତୁ ଯାର ସେଇ ତ ପ୍ରଚାର। ଆଜି ଆମେ କେତେ ଭୟ କରୁଛେ, ମଦନ ପକଉଛି ଜମା ଯିବ ନା, ଯାହା ଆଣୁଛ ଧୁଅ। ଆମେ ଦେହାତ୍ମ ଖୁବ୍ ହେଇଯାଇଛି। ସେଥିପାଇଁ ଯିଏ ନାରାୟଣ ପରା ନ କୁତସ୍ଥ ନ ବିଭ୍ୟତି, ସ୍ୱର୍ଗ ହଉ ଅପବର୍ଗ ହଉ ନର୍କ ହଉ, କିଏ କହୁଛନ୍ତି ନା ଶିବଜୀ କହୁଛନ୍ତି ସତୀ କି ସତୀ ଦେଖୁଛ ତୁମେ ହାରିଗଲ, ଆଜି ରାଜା ଚିତ୍ରକେତୁ ଜିତିଗଲେ, ତୁମେ ତ ଅଭିଶାପ ଦେଲ, ନର୍କକୁ ଯିବ, ଅର୍ଥାତ୍ ଅସୁତୁନି ପାଇବେ, ତାଙ୍କର କିଛି ଚିନ୍ତା ନାହିଁ, ଦୁଃଖ ନାହିଁ। ମହାର ସେଇ ଅବସ୍ଥା, ବୁଝିପାରୁଛ? କାଲି ସେ ହରିବୋଲ ପ୍ରଭୁ ମୋତେ କହୁଥାନ୍ତି କ'ଣ କରାଯିବ, ମୁଁ ଜାଣିନି କି ଏଇଟା ମୁଣ୍ଡରେ ପୁରା ନାହିଁ। ମୋତେ କହୁଥାଏ କ'ଣ କରାଯିବ, କିଏ ଯିବି ସେ ଆସିବ, କ'ଣ କରିବ? ମୁଁ କହିଲି ଯିବି ସେ ଗୋଟେ ବାଘ ତୁମେ ଖାଇଯିବ। ଆରେ ଏଇଟା ଇସ୍କନ, ଏଇଟା ଗୁରୁମା ମନ୍ଦିର କରୁଛନ୍ତି, ଏଇଟା ପ୍ରଭୁପାଦଙ୍କର, ଏଇଟା ତୁମର ଏତେ ଗାଣ୍ଡି ଫାଟିଛି କାହିଁକି? ସେ କହ ବାଘ, ହଁ ଯାହା ନିୟମ ତ ମାନିବାକୁ ବାଧ୍ୟ, ଆଉ ତୁମେ ମାନିନା ମାନେ ତୁମର କ'ଣ ସର୍ତ୍ତ ଅଛି? ସେଥିପାଇଁ କାଲି ସେ ବେଙ୍ଗଲୀ ଲୋକ କହୁଥାଏ ମହାରାଜ କାହାକୁ କିଛି ମାଗନ୍ତି ନା। କାଲି ମୁଁ ଏଠିକି ଆସିନି, ସେ କହୁଥାନ୍ତି ଯାହା ମହାରାଜଙ୍କ କଥା ଶୁଣିବା କଥା, ମହାରାଜ କାହାରି କିଛି ମାନେ ମାଗନ୍ତି ନା।
କିନ୍ତୁ ଯାହାକୁ ମାଗିବେ କୋଟି କୋଟି ଟଙ୍କା ସେ ଦବ। ସେଥିପାଇଁ ଗୋଟିଏ କଥା କହୁଛି, ଦେଖନ୍ତୁ ଆମର ଅବସ୍ଥା କୌଣସି ଭୟ କରିବା ଦରକାର ନାହିଁ, କାହିଁକିନା ତୁମେ ଏଇଟା ଗୁରୁମା ସେଣ୍ଟର, ଯେମିତି ସେ ଭକ୍ତିଭୂଷଣ ମହାରାଜ କହନ୍ତି, ଇଏ ଭୁବନେଶ୍ୱରଟା ଯେତେବେଳେ ସେ ଥିଲା ପ୍ରେସିଡେଣ୍ଟ ଏଠି, ଇଏ ଭୁବନେଶ୍ୱର ନୁହେଁ ଗୌଡ଼ୀୟ ମଠ ନା ନୁହେଁ ଇସ୍କନ। କାଲି ସେ ହରିବୋଲପୁର କହିଲେ, ସାରା ପୃଥିବୀରେ ଯେତେ ଇସ୍କନ ଅଛି ସମସ୍ତେ ଚିନ୍ତା କରୁଛନ୍ତି ଏ ଭୁବନେଶ୍ୱରଟା କେମିତି ଚାଲିଛି, କେବଳ ଗୁରୁମା ଯୋଗୁଁ। ଚିନ୍ତା କରୁଛ? ଆଉ ଆମେ ଏତେ ଭୟ କରିବା ଉଚିତ ନୁହେଁ। ଭାରତ ସରକାର କିଛି ମାଗିବ ନା। ଯେମିତି ସାଧାରଣ ଗୋଟିଏ କଥା କହି ବନ୍ଦ କରୁଛି, ବାପା ହାଟକୁ ଯାଉଛି ନା କି, ତିନିଟା ପୁଅ ଅଛନ୍ତି, ଗୋଟିଏ ପୁଅ କହୁଛି ବାପା ମୋ ପାଇଁ ବରା ଆଣିବୁ, ଆଉ ଗୋଟିଏ ପୁଅ କହୁଛି ବାପା ମୋ ପାଇଁ କ'ଣ ଆଣିବୁ, ଆଳୁ ଚପ ଆଣିବୁ। ସାନ ପୁଅ କହୁଛି ବାପା ଆପଣଙ୍କ ଇଚ୍ଛା ଯାହା ଆଣିବେ। ତାହେଲେ ଏଥିରେ ସବୁଠାରୁ ପ୍ରିୟ କିଏ ହେବ? ସାନ ପୁଅ ହେବ। ବାପା ହାଟରେ ବସି ଚିନ୍ତା କରିବ ମୋ ପୁଅ କେମିତି ଖୁସି ହେବ। ମାଗିଲେ ଡିମାଣ୍ଡ କଲେ ଏ ତୁମେ ଖୁସି ହେଇପାରିବ ନା। କେଦି ଡିମାଣ୍ଡ, ଏଇଟା ଇସ୍କନ, ଏଇଟା ଗୁରୁମହାରାଜ ସେଣ୍ଟର ନୁହେଁ। ବର୍ତ୍ତମାନ ଗୁରୁମହାରାଜ ମନ୍ଦିର କରିଛନ୍ତି, ଛବି କାନୁନଗୋ କାହା ମୁହଁ ଦେଖି ଜାଗା ଦେଇଛି, ପ୍ରଭୁପାଦ ମୁହଁ ଦେଖି। କିନ୍ତୁ ତୁମକୁ ଇସ୍କନ ନିୟମ ମାନିବାକୁ ପଡ଼ିବ। ଯାହା ପଠେଇବେ କାନ୍ଧରି ବସ୍ ଉଠ ହବ, ଯାହା ଇଚ୍ଛା ରହିବ ନହେଲେ ପଳେଇବ। ସେଥିରେ ଯଦି ତୁମେ ଡିମାଣ୍ଡ କରିବ କ'ଣ ହବ ନା, ତୁମେ ଉଚ୍ଚ ହେଇପାରିବ ନା, ବୁଝିଲ ତ? ସେଥିପାଇଁ ସାନ ପୁଅ କଥା ବାପା ଚିନ୍ତା କରୁଛି, ଆରେ ତାଙ୍କ ଗୁରୁ ଏ ପ୍ରକାର ଯିବି ଚିନ୍ତା କରିବ କାହାକୁ ପଠେଇବି, ଡିମାଣ୍ଡ କଲେ ଇଏ ସେଣ୍ଟରକୁ ଯିଏ ଆସିବ ଚାଲିଯିବ। ସେଥିପାଇଁ ଭୟ କରିବା ଦରକାର ନାହିଁ। ଯାହା ଗୁରୁ ଆଉ ପ୍ରଭୁପାଦ ଆକୁ ଧରିକରି ସେବାରେ ଆଉ ଯାହା ପ୍ରଭୁପାଦ ନିୟମ ସେ ଅନୁସାରେ ଚାଲିବାକୁ ପଡ଼ିବ, ତୁମକୁ ତ ଭଲ ଲାଗୁ କିମ୍ବା ନ ଲାଗୁ। ସେଥିପାଇଁ ସେ ମହାରାଜ ଏ ପ୍ରକାର ତାର କୌଣସି ଭୟ ନାହିଁ। ଯଦି ଭୟ ଥାନ୍ତା ଆମେ ବାହାରକୁ ବାହାରି ପାରୁନେ। ସିଏ ଆଜି ନର୍କ ଭଳିଆ ସ୍ଥିତି, ଯେଉଁଠି ଭୟଙ୍କର ସ୍ଥିତି ଯାଉଛନ୍ତି। ଇଏ ହେଉଛି ଯାହା କହନ୍ତି କେଚିତ କେବଳିଆ ଭକ୍ତା ବାସୁଦେବ ପରାୟଣ। ଇଏ ହେଉଛି ବାସୁଦେବ ପରାୟଣଙ୍କର ଆଉ ନାରାୟଣ ପରାୟଣ। କେତେ ପ୍ରଭୁପାଦ ଭଲ ପାଉଛନ୍ତି, କେତେ ସୋସାଇଟି ଭଲ ପାଉଛନ୍ତି, ଆଉ କେତେ କୃଷ୍ଣକୁ ଭଲ ପାଉଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। ଆମେ ପାଦେ ବାହାରକୁ ଯାଇପାରୁନେ। ସେଥିପାଇଁ ଏ ପ୍ରକାର ସାଧୁଙ୍କର ଗୁଣଗାନ କଲେ ହିଁ ଆମର କିଛି ଯଦି ସୁକୃତି ଥାଏ, ଆମେ ଭକ୍ତି ଦିଗରେ ଅତି କମରେ ଏ କୃଷ୍ଣ ଚେତନା ସଂଘରେ ଟିକେ ଟେକିପାରିବା, ନଚେତ୍ ନିଜ ବଳ ଚେଷ୍ଟା ପ୍ରତି ଭରସା ଛାଡ଼ିବା, ଏସବୁ ନିଜ ଦ୍ୱାରା କିଛି ହେବ ନା। ଲାଷ୍ଟକୁ ଆଜି କହିଦେଉଛି, ସେ ଯାହା ନିୟମ ତ ମାନିବାକୁ କାନ୍ଧରି ବସିବାକୁ ପଡ଼ିବ। ଆବେ ତ ଆଉ ତୁମର ଗତି ନାହିଁ, କାହିଁକିନା ପାଖରେ ଗୁରୁ ନାହାନ୍ତି, କାନ ଧରି ବସୁଥିବ ହବ ଯଦି, ବୁଝିଲ? ଆଁ ସେ ଭିଡ଼ିଓ ଚାଲୁଛି, କ'ଣ ଚାଲୁଛି, କ'ଣ କରୁଛି ମୁଁ କି ଜାଣିବି, ବୁଝିଲେ? ସେଥିପାଇଁ ଏ ପ୍ରକାର ସାଧୁଙ୍କର ଆଜି କୃପା। ସେଠି ଖୋର୍ଦ୍ଧାରେ ଯାଉଛି ପଇସା ଜଗଲାରେ ଲାଗିଛି କ୍ୟାମେରା, ବଡ଼ ଓଡ଼ିଆ ପାଠ। ସେଥିପାଇଁ ଏସବୁ କଥା ଛାଡ଼। ବର୍ତ୍ତମାନ ହେଉଛି କେବଳ ସେ ପ୍ରକାର ସାଧୁଙ୍କର କୃପାରେ ହିଁ ତୁମେ ତରିଯିବ, ନହେଲେ ଆଉ କୌଣସି ନିଜ ବୁଦ୍ଧି ବିଦ୍ୟା ଦ୍ୱାରା କୌଣସି କାମ ହେବ ନା। ସେଥିପାଇଁ ଆଜି ଆପଣମାନଙ୍କୁ ବିଶେଷ କରି ଭକ୍ତିଚାରୁ ମହାରାଜଙ୍କୁ କୋଟି କୋଟି ପ୍ରଣାମ। କୃପା ବ୍ୟତୀତ କିଛି ନା କିଛି ଏ ବଧ ଯିବ, ଟିକେ ସୋସାଇଟି ରହିବ, ନହେଲେ କେତେବେଳେ ମନ ହେଉଛି ପଳେଇ, କାରଣ ଭୟଙ୍କର ସ୍ଥିତି ଆସିବ ନା। ସହଜ କଥା। ଜୟ ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି ଜୟ, ଭକ୍ତିଚାରୁ ମହାରାଜ କି ଜୟ, ସମେତ ଭକ୍ତବୃନ୍ଦ କି। ନିତାଇ ଗୌର ଆନନ୍ଦ ହରି ହରି।
ଜୟ ଶ୍ରୀ ପ୍ରଭୁ କି ଜୟ।